ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଏଥିକ୍ସ ଭ୍ୟାଲୁଜ୍ର ଆପଣଙ୍କ ଯେଉଁ ଥାର୍ଡ଼ ସେମିଷ୍ଟରର 2 ମାର୍କିଆ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତେବେ ଆଜିର ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣମାନଙ୍କର ଯେଉଁ ଲଙ୍ଗ୍ କୋଶ୍ଚିନ୍ ରହୁଛି, ଲଙ୍ଗ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ 5 ମାର୍କର କୋଶ୍ଚିନ୍ ଆସୁଛି। ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ମଦ୍ୟପାନ ଓ ନିଶାସକ୍ତତା ବିଷୟରେ ରହିଥିବା ଲୋକମାନଙ୍କର ଧାରଣା ଓ ସତ୍ୟତା ବିଷୟରେ ଲେଖ। ଏ ଯେଉଁ ମଦ ପିଇବା ଆଉ ଯେଉଁ ନିଶାସକ୍ତତା ବିଷୟରେ ଲୋକମାନଙ୍କ କ'ଣ ଧାରଣା ରହିଛି, ଏ ବିଷୟରେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଫାଷ୍ଟ କୋଶ୍ଚିନ୍ ଆନ୍ସର୍ କ'ଣ ଲେଖିବ ନା, ମାତ୍ରାଧିକ ମଦ୍ୟପାନ ବା ଆଲକୋହଲିଜିମ୍ ହେଉଛି ଏପରି ଏକ ରୋଗ ଯାହାକୁ ମନୁଷ୍ୟ କ୍ଷେତ୍ରରେ ମନୁଷ୍ୟ ଶରୀରରେ କ'ଣ କରିଥାଏ ନା କ୍ଷତି ପହଞ୍ଚାଇଥାଏ। ମଦ୍ୟ ହେଉଛି ଏକ ଚାପ ପ୍ରୟୋଗକାରୀ ଡ୍ରଗ୍, ଯାହାକି ମସ୍ତିଷ୍କର କ୍ରିୟାଶୀଳତାକୁ ହ୍ରାସ କରିବା ସହିତ ଅନ୍ୟାନ୍ୟ ଆର୍ଥିକ ଏବଂ ମାନସିକ କ୍ଷତି ମଧ୍ୟ କ'ଣ ନା ପହଞ୍ଚାଇଥାଏ। ଭାରତରେ ପ୍ରାୟ 5 ନିୟୁତ ମଦ୍ୟପ ଚିହ୍ନିତ ହୋଇଛନ୍ତି। ଭାରତରେ କେତେ ନା 5 ନିୟୁତ ମଦ୍ୟପ ଚିହ୍ନିତ ହୋଇଛନ୍ତି। ଭାରତରେ 1970ରୁ 1996 ମସିହା ମଧ୍ୟରେ ମଦ୍ୟପାନ ପ୍ରାୟ କେତେ ନା ଶତକଡ଼ା 10.6.7 ଭାଗ ବୃଦ୍ଧି ପାଇଛି। ମାନେ 70ରୁ 96 କେତେ ହେଲା? 26 ବର୍ଷ ଭିତରେ 106.7 ଭାଗ କେତେ ନା ମଦୁଆ ସଂଖ୍ୟା ବଢ଼ିଛନ୍ତି। ମଦ୍ୟପାନ ଜନିତ ସମସ୍ୟା ଆରୋଗ୍ୟ ସାଧ୍ୟ, କିନ୍ତୁ ଜନସାଧାରଣଙ୍କ ରହିଛି ଯେ ଯେଉଁ କାରଣରୁ ଯେଉଁ ଜଣେ ମଦ୍ୟପ ହୋଇଥାଏ, ସେହି କାରଣ ଗୁଡ଼ିକ ମୁକ୍ତି ପାଇବା ପ୍ରାୟତଃ ସମ୍ଭବପର ନୁହେଁ। ଏବଂ ଲୋକମାନଙ୍କର କ'ଣ ଏହି ଧାରଣା ଗୁଡ଼ିକ ହେଉଛି କ'ଣ, ମାନେ ଯେଉଁମାନେ ମଦ ପିଉଛନ୍ତି ସେଇଟା ବନ୍ଦ ହେଇଯାଇପାରିବ, କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଧାରଣା ରହିଛି, ସେସବୁ ଯେପର୍ଯ୍ୟନ୍ତ ଧାରଣା କ'ଣ କ'ଣ ରହିଛି, ତାକୁ ଯଦି ଆମେ ଶେଷ ନ କରିପାରିବା, ତାହେଲେ କ'ଣ ନା ମଦୁଆଙ୍କ ସଂଖ୍ୟା କମିବ ନାହିଁ। ତାହେଲେ ଲୋକମାନଙ୍କର କ'ଣ ସବୁ ଧାରଣା ଗୁଡ଼ିକ ରହିଛି ଦେଖିବା। ଫାଷ୍ଟ କ'ଣ ଦେଇଛି ଧାରଣା ନା, ମୋ ନିଜ ଇଚ୍ଛାରେ ମୁଁ ବଞ୍ଚିବି, ଅନ୍ୟ କୌଣସି ବ୍ୟକ୍ତିଙ୍କର ମୋତେ ଉପଦେଶ ଦେବାର ଅଧିକାର ନାହିଁ। ଏ ଯେଉଁ ଧାରଣା ରହିଛି, ଏହା ସତ୍ୟ ଯେ ମଦ୍ୟପାନ କରିବା ହେଉଛି ନିଜର ପସନ୍ଦ ଏବଂ ପରିତ୍ୟାଗ କରିବା ବି କ'ଣ ନା ନିଜ ଉପରେ ନିର୍ଭର କରିଥାଏ। ମାନେ ତୁମେ ମଦ ପିଉଛ, ସେଇଟା ତୁମ ଉପରେ ନିର୍ଭର କରୁଛି, ତୁମେ ଛାଡ଼ିବ କି ପିଇବ। କିନ୍ତୁ ଜଣେ ଯଦି ଭାବେ ଯେ ସେ ନିଜେ ମଦ୍ୟପାନ କରିବା ଦ୍ୱାରା ଅନ୍ୟ କାହାର କ୍ଷତି ହେବ ନାହିଁ, ତାହେଲେ ଏହା ହେଉଛି ଏକ ଭୁଲ ଧାରଣା, କାରଣ ଏହା ମଦ୍ୟପ ବ୍ୟକ୍ତିର ନିକଟ ସମ୍ପର୍କୀୟମାନଙ୍କୁ କ୍ଷତି ପହଞ୍ଚାଇଥାଏ। ମାନେ କ'ଣ କହିଲା ଏଠି? ଜଣେ ଯଦି ଭାବିବ ମୁଁ ମଦ ପିଉଛି, ମୋର ଯାହା କ୍ଷତି ହେବ କି ଯାହା ହେବ ସେଇଟା ମୋର, ସେଥିରେ ମୁଁ ରେସ୍ପନ୍ସିବୁଲ୍, ସେଠି ଠିକ୍ ନୁହେଁ। ଯିଏ ମଦ ପିଉଛି କେବଳ ତାରି ନୁହଁ, ତା ନିଜ ସମ୍ପର୍କୀୟମାନଙ୍କର ମଧ୍ୟ ସେ କ'ଣ ନା କ୍ଷତି ପହଞ୍ଚାଇଥାଏ। ତାପରେ ସେକେଣ୍ଡ ତାଙ୍କ ମନରେ କ'ଣ ଧାରଣା ରହିଛି ନା, ନିଶା ନିବାରଣ କେନ୍ଦ୍ରକୁ ଯିବା ଦ୍ୱାରା ଆର୍ଥିକ ରୋଜଗାର ନିଯୁକ୍ତିରେ କ୍ଷତି ଘଟିଥାଏ। ତା ମନରେ ଏସବୁ ମଧ୍ୟ ଧାରଣା ରହିଛି। ଏହା ଏକ ଭୁଲ ଧାରଣା, କାରଣ ସମସ୍ତ ନିଯୁକ୍ତିକାରୀ ସଂସ୍ଥାମାନଙ୍କରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଚିକିତ୍ସା ଭଳି ନିଶା ନିବାରଣ ପାଇଁ କ'ଣ ନା ଛୁଟି ମଧ୍ୟ ରହିଛି। ତାପରେ ନେକ୍ସଟ କ'ଣ ରହିଛି କାରଣ ନା, ଡ୍ରଗ୍ସ ଓ ମଦ୍ୟପାନ ଜନିତ ନିଶାସକ୍ତକୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ଧାରଣା କହିଛ, ଏହି ଯେଉଁ ନିଶାରେ ମୁକ୍ତି ମିଳିବାର ସମ୍ଭାବନା ନାହିଁ ବୋଲି ଲୋକମାନଙ୍କ ଧାରଣା ମଧ୍ୟ ରହିଛି। ଏହା ଏକ ବାସ୍ତବ ନୁହେଁ, କାରଣ ନିଶାମୁକ୍ତ ହେବାର ଜଣଙ୍କର ମନୋବଳ ଉପରେ ନିର୍ଭର କରିଥାଏ। ଯଦି ଜଣେ ଚାହିଁବ ନିଶା ଛାଡ଼ିବା ପାଇଁ, ପ୍ରଥମ ଟିକେ କଷ୍ଟ ହେବ, କିନ୍ତୁ ତାପରେ ସେ ନିଶ୍ଚୟ ଛାଡ଼ିପାରିବ। ତା ନିଜ ଇଚ୍ଛା ଉପରେ ନିର୍ଭର କରୁଛି। ଦୃଢ଼ ମନୋବଳ ଦ୍ୱାରା ନିଶାସକ୍ତତାରୁ କ'ଣ ନା ମୁକ୍ତି ମିଳିବା କ'ଣ ନା ସମ୍ଭବ ବୋଲି ଏଠି କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, NDPS ଆଇନ 1985ର ମୁଖ୍ୟ ବିଧାନ ଗୁଡ଼ିକ ଲେଖ। ଯେଉଁ NDPS ଆଇନ ରହିଥିଲା 1985 ମସିହାରେ, ତାର ମୁଖ୍ୟ ବିଧାନ ଗୁଡ଼ିକ କ'ଣ ଲେଖ। କ'ଣ ଲେଖିବ ଉତ୍ତର ନା, 1985 ମସିହାରେ ଉତ୍କଟ ନିଶାଦ୍ରବ୍ୟ ଓ ମାନସିକ ପ୍ରଭାବ ଭିତ୍ତିକ ଦ୍ରବ୍ୟଗୁଡ଼ିକର ନିୟନ୍ତ୍ରଣ ନିମନ୍ତେ NDPS ଆଇନ କ'ଣ ନା ପ୍ରଣୟନ କରାଯାଇଥିଲା। ଏହି ଆଇନର ମୁଖ୍ୟ ଅଂଶ ହେଉଛି କ'ଣ ନା ଧାରା 1 ଏବଂ ସେକେଣ୍ଡରେ କ'ଣ ରହିଛି ନା ଏହି ଆଇନ ସମଗ୍ର ଭାରତବର୍ଷ ଏବଂ ଭାରତ ବାହାରେ ବାସ କରୁଥିବା ନାଗରିକ ତଥା ଭାରତର ପଞ୍ଜୀକୃତ ସମସ୍ତ ବାୟୁ ଓ ଜଳପଥ ଚାଳିତ ପାଇଁ ଉଦ୍ଦିଷ୍ଟ। ମାନେ ଭାରତରେ ଯେଉଁମାନେ ବାସ କରୁଛନ୍ତି, ଯେଉଁମାନେ ନ ବାସ ବି କରୁଛନ୍ତି, ଇଏ କ'ଣ ନା ସମସ୍ତ ବାୟୁ ଏବଂ ଜଳପଥ ଚାଳିତ ପାଇଁ କ'ଣ ନା ଏଇ ଯେଉଁ ଆଇନଟା ଉଦ୍ଦିଷ୍ଟ। ଥାର୍ଡ଼ରେ କ'ଣ ଅଛି ନା ଧାରା 32 ଏର ଏହି ଆଇନ ଅଧୀନରେ ପ୍ରଣୀତ ଦଣ୍ଡରେ କୌଣସି ରିହାତି କିମ୍ବା ବିଚ୍ୟୁତି ମିଳିବ ନାହିଁ। ଭାରତୀୟ ଦଣ୍ଡବିଧି ଆଇନ 1973, 1934 ଦ୍ୱୟ ଦ୍ୱାରା କ'ଣ ନା କିମ୍ବା ସେହିଭଳି ପ୍ରଚଳିତ ଅନ୍ୟ କୌଣସି ଆଇନ ପ୍ରାବଧାନ ଗୁଡ଼ିକ ପରିବର୍ତ୍ତିତ ନ କରି ଏହି ଆଇନ 33 ଧାରାରେ ପ୍ରଦତ୍ତ କୌଣସି ଦଣ୍ଡକୁ ସ୍ଥଗିତ ରଖାଯାଇ ପାରିବ ନାହିଁ କିମ୍ବା ରିହାତି ପ୍ରଦାନ ଯାଇ କରିପାରିବ ନାହିଁ। ଏଇ ଯେଉଁ ଦଣ୍ଡରେ କୌଣସି ସ୍ଥଗିତ ରଖାଯିବ ନାହିଁ କିମ୍ବା କୌଣସି ରିହାତି ପ୍ରଦାନ କରାଯିବ ନାହିଁ। ଭାରତ ସରକାର ବନାମ ମହଦୁମ ଆଲାମ 2024 SCC CRI 912 ମାମଲାରେ ଦର୍ଶାଇଛନ୍ତି ଯେ କ'ଣ ନା ଏହି ଆଇନ ଧାରାର 37 ବଳବତ୍ତର ଥିଲେ ମଧ୍ୟ ଅଦାଲତଙ୍କ ଜାମିନ ଦେବାର କ'ଣ ନା କ୍ଷମତା ମଧ୍ୟ ରହିଛି। କିନ୍ତୁ ଏହି ଜାମିନ NDPS ଆଇନ ଧାରା 37 ଅନୁଯାୟୀ କ'ଣ ନା ହେବା ଆବଶ୍ୟକ। ସେମାନଙ୍କୁ ଜାମିନ ମିଳିବ, କିନ୍ତୁ ଏଇ ଯେଉଁ ଆଇନ NDPS ଆଇନର 37 ଅନୁଯାୟୀ ହେବା ଦରକାର। ଏହି ଆଇନ ଧାରା 33 ଓ ଏବଂ ଭାରତୀୟ ଦଣ୍ଡବିଧାନ ଆଇନ 1973 ଧାରା 360 ଏବଂ ପ୍ରୋବେସନ୍ ଅଫ୍ ଅଫେନ୍ସେସ୍ ଆକ୍ଟ କେତେ ନା 1958 କ'ଣ ନା ଦର୍ଶାଯାଇଛି। ଭାରତୀୟ ଦଣ୍ଡବିଧି ଆଇନ 1973 74ରେ ଏ ଭୁଲ ଧାରା ଏବଂ ଧାରା 360 କିମ୍ବା ପ୍ରୋବେସନ୍ ଅଫ୍ ଅଫେନ୍ସେସ୍ ଆକ୍ଟ 1958 ଧାରା 20କୁ ପରିବର୍ତ୍ତିତ ନ କରି ଏହି ଆଇନ ଧାରା 26 ଓ 27 ଅନୁଯାୟୀ ସେହି ଲୋକକୁ ଦଣ୍ଡ ପ୍ରଦାନ କରାଯିବ ଯେଉଁମାନଙ୍କର ବୟସ 18 ବର୍ଷରୁ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ। ମାନେ ସେଇମାନଙ୍କୁ ଦଣ୍ଡ ଦିଆଯିବ ଯେଉଁମାନଙ୍କର ବୟସ 18 କିମ୍ବା ତାଠାରୁ ଅଧିକ ଥିବ। ଧାରା 35, ଅପରାଧ ଘଟାଇବାର ମାନସିକ ଅବସ୍ଥା କ'ଣ ନା ଆକଳନ। ଏହି ଆଇନ ଅଧୀନରେ ବିଚାରାଧୀନ କୌଣସି ଅପରାଧ ଯଦି ଅପରାଧ ଘଟାଉଥିବା ସମୟରେ ମାନସିକ ଅବସ୍ଥା ବିଚାରକୁ ନେଇ ଆବଶ୍ୟକତା ରହିଥାଏ, ଅଦାଲତ ଅପରାଧୀର ଅପରାଧ ସମୟରେ ମାନସିକତାକୁ ଆକଳନ କରିଥାନ୍ତି। ମାନେ ଯଦି କୌଣସି ଲୋକ ମାନସିକ ରୋଗରେ ଆକ୍ରାନ୍ତ ହୋଇଥାଏ, ତାହେଲେ କ'ଣ ନା ସେହି ସମୟରେ ସେ ମାନସିକତାଟାକୁ କ'ଣ ନା ଅଦାଲତ ଆକଳନ କରିଥାଏ, ଯାହାକି ଅପରାଧୀକୁ ନିଜ ସପକ୍ଷରେ ଯୁକ୍ତି ବାଢ଼ିବାରେ କ'ଣ ନା ଗୋଟେ ସୁଯୋଗ ମଧ୍ୟ ପ୍ରଦାନ କରିଥାଏ। ନେକ୍ସଟ କ'ଣ ଅଛି ନା ଟିପ୍ପଣୀ। କ'ଣ ରହିଛି ଟିପ୍ପଣୀ ନା ଅପରାଧ ଘଟାଇବାର ସମୟ ମାନସିକ ଅବସ୍ଥା କହିଲେ ଉଦ୍ଦେଶ୍ୟ, ମନୋବୃତ୍ତି, ଘଟଣା ବିଷୟରେ ଏକ ଧାରଣା ତଥା ଏକ ତଥ୍ୟକୁ ବିଷୟବସ୍ତୁକୁ ବୁଝାଇଥାଏ। କ'ଣ କହିଲା ଏଠି ନା ଅପରାଧ ଘଟାଇବାର ସମୟରେ ମାନସିକ ଅବସ୍ଥା, ମାନେ ଯେଉଁ ସମୟରେ ଅପରାଧଟା ହେଉଛି ସେହି ସମୟରେ ଯେଉଁ ମାନସିକ ଅବସ୍ଥା ଯିଏ କରୁଛି, ତାହେଲେ ଉଦ୍ଦେଶ୍ୟ ହେଉଛି କ'ଣ ନା ମନୋବୃତ୍ତି ଘଟଣା ବିଷୟରେ ଏକ କ'ଣ ନା ଗୋଟେ ତାର ଯେଉଁ ଧାରଣା ତଥା ତଥ୍ୟ ବିଷୟକ ଯେଉଁ ବିଶ୍ୱାସକୁ ହିଁ କ'ଣ ନା ବୁଝାଇଥାଏ। ତା ମନ ଭିତରେ ଯେଉଁ ଧାରଣା ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ହିଁ ବୁଝାଇଥାଏ। ଏହି ଧାରା ଅନୁଯାୟୀ ଯଦି ଅଦାଲତ ନିଃସନ୍ଦେହ ଅନୁଭବ କରନ୍ତି, ତେବେ ପରିସ୍ଥିତି ଅନୁଯାୟୀ ଦଣ୍ଡାଦେଶରେ ମଧ୍ୟ କ'ଣ ନା ବିଚାର କରାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନେକ୍ସଟ ନା ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ପଦକ୍ଷେପ ଆଲୋଚନା କର। ଏଇ ଯେଉଁ ମାଦକ ଦ୍ରବ୍ୟର ଅପବ୍ୟବହାର ଯେଉଁ ହେଉଛି, ତାର ପ୍ରତିଷେଧ ନିମନ୍ତେ ଯଦି ପଦକ୍ଷେପ ଆଲୋଚନା କର, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। କ'ଣ ଲେଖିବାର ଉତ୍ତର ନା ନିଶାର ଯେଉଁ ଅଭ୍ୟାସକୁ ଏକ ରୋଗ ଭାବରେ ଗ୍ରହଣ କରାଯାଇଛି। ଯେଉଁ ଲୋକ ନିଶା ଖାଉଛି, ତାର ଯେଉଁ ଅଭ୍ୟାସକୁ କ'ଣ ନା ଆଡ଼ିକ୍ଟେଡ଼ ଗୋଟେ, ମାନେ କ'ଣ ଗୋଟେ ନିଶା ଭାବରେ ଗ୍ରହଣ କରାଯାଇଛି। ତେଣୁ ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର କ'ଣ ନା ବ୍ୟବସ୍ଥାମାନ ସବୁ କରିଛନ୍ତି। ସରକାର ନିଶାଗ୍ରସ୍ତ ଲୋକମାନଙ୍କ ଚିକିତ୍ସା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକୁ ଅଧିକ ସହାୟତା ପ୍ରଦାନ କରୁଛନ୍ତି। ମାନେ କ'ଣ, ଦରକାରଠୁ ଅଧିକ ସେ କ'ଣ ନା ସହାୟତା ପ୍ରଦାନ କରୁଛନ୍ତି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ କେବଳ ନିଶାଗ୍ରସ୍ତମାନଙ୍କ ଚିକିତ୍ସା ନିମନ୍ତେ କାର୍ଯ୍ୟ କରୁଛନ୍ତି ତାହା ନୁହେଁ, ନିଶା କବଳରୁ ଦୂରେଇ ରଖିବା ପାଇଁ ଉପଯୁକ୍ତ ପ୍ରତିଷେଧକମୂଳକ କ'ଣ ନା ଶିକ୍ଷା ମଧ୍ୟ କ'ଣ କରୁଛନ୍ତି ନା ପ୍ରଦାନ କରୁଛନ୍ତି। ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର, ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି, ଯାହାଦ୍ୱାରା ରୋଗୀ ନିଶା ପରିତ୍ୟାଗ ଜନିତ ପ୍ରକ୍ରିୟାରୁ ଉପଶମ ଲାଭ କରନ୍ତି। ମାନେ କ'ଣ ନା ସ୍ୱତନ୍ତ୍ର ପ୍ରକାର ଡାକ୍ତର ସେମାନଙ୍କ ଯେଉଁ ସରାଉଣ୍ଡିଂରେ ଯେଉଁ ରହୁଛନ୍ତି ଲୋକମାନେ ହଉ, ଯେଉଁ ଆଟମୋସ୍ଫିୟରରେ, ସେମାନେ କ'ଣ ନା ରୋଗୀକୁ ଭଲ ଶୋଇବା ସହିତ ଭଲ ବଟିକା, ଭଲ ଔଷଧ ଦେଇ ତାକୁ କ'ଣ ନା ତାର ଯେଉଁ ନିଶାକୁ ପରିତ୍ୟାଗ କରିବାରେ ସାହାଯ୍ୟ କରନ୍ତି ଏବଂ ସେ ସେ ନିଶାକୁ ଛାଡ଼ି କ'ଣ ନା ଉପଶମ ମଧ୍ୟ ଲାଭ କରିଥାନ୍ତି। ଏହା ଛଡ଼ା ଜଣେ ବ୍ୟକ୍ତି ନିଶାମୁକ୍ତ ହେବା ପରେ ତାକୁ ପରବର୍ତ୍ତୀ ସେବା ପ୍ରଦାନ ମଧ୍ୟ କରାଯାଇଥାଏ। ତା'ର ଥଇଥାନ ନିମନ୍ତେ କ'ଣ ନା ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଭାରତ ସରକାରଙ୍କ କଲ୍ୟାଣ ମନ୍ତ୍ରାଳୟ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ନିଶାମୁକ୍ତି ଓ ଚିକିତ୍ସା, ପ୍ରତିଷେଧମୂଳକ ଶିକ୍ଷା ଓ ଥଇଥାନ କାର୍ଯ୍ୟ କିମ୍ବା କେନ୍ଦ୍ର ଭାବରେ କ'ଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି। ନିଶା ରୋଗ ସମ୍ପର୍କରେ ଜନସଚେତନତା ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଛି। ମାନେ ଏ ଯେଉଁ ନିଶାକୁ ଆମେ ଦୂର କରିବା ପାଇଁ ଜନସଚେତନ, ମାନେ ଲୋକମାନଙ୍କ ନିକଟରେ ସଚେତନ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟ ସବୁ କ'ଣ ନା ଅଧିକ ଗୁରୁତ୍ୱ ଦିଆଯାଉଛି। ନିଶା ବ୍ୟକ୍ତିର ଆଚାର ବ୍ୟବହାର କ'ଣ ନା ବିପର୍ଯ୍ୟୟ କରେ। ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ, ଏଇଭଳିଆ କ'ଣ ଲୋକମାନଙ୍କ ପାଖରେ କ'ଣ ନା ସବୁ ସୂଚନା ପହଞ୍ଚା ଯାଉଛି। ବିଭିନ୍ନ ନିଶା ସେବନ କଲେ ଶାରୀରିକ ଓ ମାନସିକ କ୍ଲେଶ ଲାଘବ ହୋଇପାରିବ ଭାବିବା ଆମର କ'ଣ ନା ଠିକ୍ ନୁହେଁ। ନିଶା ଯେ କେବଳ ବ୍ୟକ୍ତିର କ୍ଷତି କରେ ନାହିଁ ତାହା ନୁହେଁ, ଏକ ପାରିବାରିକ ଏବଂ ଅର୍ଥନୈତିକ ଦିଗକୁ ମଧ୍ୟ କ'ଣ କରିଥାଏ ନା ଅନ୍ଧକାରମୟ ମଧ୍ୟ କରିଥାଏ ନିଶା ଦ୍ୱାରା। ନେକ୍ସଟ କ'ଣ ଅଛି ନା ନିଶାସକ୍ତ ବ୍ୟକ୍ତିର ସନ୍ତାନ ସନ୍ତତିମାନେ ସଦା ସର୍ବଦା ଚିନ୍ତାଶୀଳ ଅବସ୍ଥାରେ ରହି ବ୍ୟକ୍ତିତ୍ୱର ବିକାଶ କରିବାକୁ ଅକ୍ଷମ ହୋଇଥାନ୍ତି। ମାନେ କ'ଣ ନା ଯେଉଁମାନେ ନିଶା ଯେଉଁମାନେ ଖାଉଛନ୍ତି, ତାଙ୍କର ଯେଉଁ ପିଲା ଛୁଆ ହେଉ କି ତାଙ୍କର ପରିବାର ସ୍ୱଜନ କ'ଣ ନା ବ୍ୟକ୍ତିତ୍ୱର ବିକାଶ କରିବାକୁ ସବୁବେଳେ କ'ଣ ନା ଅକ୍ଷମ ହୋଇଥାନ୍ତି। ତା ଛଡ଼ା କ'ଣ ନା ବିଭିନ୍ନ ପ୍ରକାର ପୋଷ୍ଟର, ପ୍ରଚାରପତ୍ର, ସମ୍ବାଦପତ୍ର, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ଲୋକଙ୍କ ପାଖରେ ନିଶା ନିରୋଧ ବାର୍ତ୍ତା ପ୍ରଚାର ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ନିଶାସକ୍ତ କ'ଣ ନା ଗୋଟେ ସାମାଜିକ ବ୍ୟାଧି। ଏହି ବ୍ୟାଧିରୁ ମୁକ୍ତ ହେବା ନିମନ୍ତେ ପ୍ରତ୍ୟେକ ନାଗରିକ ସଚେତନ ହେବା ଆମର କ'ଣ ନା ଉଚିତ। ପାରିବାରିକ ଓ ସାମାଜିକ ବିଶୃଙ୍ଖଳା ପାଇଁ ନିଶା ଦ୍ରବ୍ୟ ଗୁଡ଼ିକ କ'ଣ ନା ସବୁବେଳେ ଆମର ଦାୟୀ। ନିଶାକୁ ନିୟନ୍ତ୍ରଣ କରାଯାଇପାରିଲେ ସମାଜରେ ସୃଷ୍ଟି ହେଉଥିବା ବହୁ ସମସ୍ୟାର କ'ଣ ନା ସମାଧାନ ଆମର ହୋଇପାରନ୍ତା। କିନ୍ତୁ ସରକାର ସେଥିପ୍ରତି ଯେତିକି ଧ୍ୟାନ ଦେବା କଥା ଦେଇନାହାନ୍ତି। ମାନେ କ'ଣ ନା ଯେଉଁ ବିଷୟରେ ସରକାର ଧ୍ୟାନ ଦେବା କଥା ନିଶା ବିଷୟରେ, ସେ କ'ଣ ନା ଏତେ ଧ୍ୟାନ ଦେଇନାହାନ୍ତି। ତେଣୁ ସରକାର ଓ ଆମମାନଙ୍କ ସ୍ତରରେ ନିଶା ସେବନକୁ କ'ଣ ନା ଦୃଢ଼ ବିରୋଧ କରାଯାଉ ବୋଲି ଏଠି କୁହାଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା ନିଶା ମୁକ୍ତି କାହାକୁ କୁହାଯାଏ ଏବଂ ନିଶା ମୁକ୍ତିର ପରିଣତି ଆଲୋଚନା କର। ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, କ'ଣ ଲେଖିବ ନା ନିଶା ମୁକ୍ତି କାହାକୁ କୁହାଯାଏ, ନିଶା ମୁକ୍ତିର ପରିଣତି ଆଲୋଚନା କର। କ'ଣ ଲେଖିବ ଉତ୍ତର ନା ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ। କେବଳ ନିଶା କହିଲେ ଆମେ ମଦ ପିଇବାକୁ ତାହା ନିଶା ବୁଝାଏ ନାହିଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା କ'ଣ ନା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନ, କୋକେନ୍, ମର୍ଫିନ୍, ହାରାଶ୍ରୀ, ବ୍ରାଉନ୍ ସୁଗାର, ମେଥାଡ଼ିନ୍ ଆଦିକୁ ନିଶା ନିମନ୍ତେ ସେବନ ଆରମ୍ଭ କରି ଦିଆଯାଇଥାଏ। ତେବେ ଏହା ଅଭ୍ୟାସରେ ପଡ଼ିଯାଏ ଏବଂ ଏହାକୁ ଛାଡ଼ିବାରେ କେତେକ ଶାରୀରିକ ଏବଂ ମାନସିକ କଠିନତା ମଧ୍ୟ ଅନୁଭବ ହୋଇଥାଏ। ଏହାକୁ ଛାଡ଼ିବାକୁ କ'ଣ ନା କେତେକ ଶାରୀରିକ ଏବଂ ମାନସିକ କଠିନତା ମଧ୍ୟ କ'ଣ ନା ଅନୁଭବ ହୋଇଥାଏ। ବର୍ତ୍ତମାନ ନିଶାଶକ୍ତି ଓ ମଦ୍ୟପତା ଏକ ବିଶ୍ୱ ସଙ୍କଟ ରୂପରେ ଦେଖାଯାଇଛି। ଏ ଯେଉଁ ନିଶା ହେଉ କି କିମ୍ବା ମଦ ହେଉ, ଏସବୁ କ'ଣ ଗୋଟେ ବିଶ୍ୱ ସଙ୍କଟ ରୂପରେ ଆଜିକା ଦୁନିଆରେ କ'ଣ ନା ଦେଖା ଦେଇଛି। ପ୍ରାକୃତିକ ଓ କୃତ୍ରିମ ନିଶାଦ୍ରବ୍ୟର ଯୋଗାଣ ଓ ଚାହିଦା ଦିନକୁ ଦିନ କ'ଣ ନା ବୃଦ୍ଧି ପାଇବାରେ ଲାଗିଛି। ମାନେ ଆଗରୁ ଯେମିତି ଚାହିଦା ହେଉଥିଲା, ଏବେ କ'ଣ ତାଠାରୁ ବହୁତ ଢେରରେ ବଢ଼ିବାରେ ଲାଗିଛି ଏବଂ ବୃଦ୍ଧି ପାଇବାରେ ଲାଗିଛି। ନିଶାସକ୍ତ ସମଗ୍ର ମାନବ ସମାଜରେ କ'ଣ ନା ଗୋଟେ ଜଟିଳ ସମସ୍ୟା ସୃଷ୍ଟି କରିଛି। ଦିନକୁ ଦିନ ଅନେକ ନୂଆ ଦେଶ ଏହାର କୁପ୍ରଭାବରେ କ'ଣ ନା ଶିକାର ହେବାକୁ ମଧ୍ୟ ପାଉଛନ୍ତି। ପୃଥିବୀର ଅଫିମ ଓ ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ଥିଲା, କିନ୍ତୁ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଏବଂ ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ମାନେ କ'ଣ ନା ପୂର୍ବରୁ ଏଇ ଯେଉଁ ଗଞ୍ଜେଇ ଆଉ ଅଫିମ ଏଇ ନିଶା ଥିଲା, କିନ୍ତୁ କିଛି ବର୍ଷ ଧରି ହେରୋଇନ୍ ଏବଂ ବ୍ରାଉନ୍ ସୁଗାର ଏଇଭଳି ନିଶାଦ୍ରବ୍ୟରେ ସେମାନେ କ'ଣ ନା ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କ ସଂଖ୍ୟା ଦିନକୁ ଦିନ କ'ଣ ନା ବଢ଼ିବାରେ ଲାଗିଛି। ଯଦି ଗୋଟେ ଲୋକ ନିଶା ଖାଉଛି, ତା'ର ପରିଣତି କ'ଣ ହେବ ଦେଖିବା। ମାଦକ ଦ୍ରବ୍ୟର ଅପବ୍ୟବହାର ସମଗ୍ର ବିଶ୍ୱରେ କ'ଣ ନା ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଆମ ସମାଜରେ ନିଶାଦ୍ରବ୍ୟର ଅପବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ଫଳରେ ନିଶାସକ୍ତ ଆମ ସମାଜରେ ସମସ୍ୟା ସୃଷ୍ଟି କରିବାକୁ ଲାଗିଛି। ଏହା କେବଳ ବ୍ୟକ୍ତି ପାଇଁ କ୍ଷତିକାରକ ନୁହେଁ, ବ୍ୟକ୍ତିର ପରିବାର, ସମାଜ ପାଇଁ ମଧ୍ୟ କ'ଣ ନା ଏଇ ନିଶା କ'ଣ ଆମର କ୍ଷତିକାରକ।
ଶାରୀରିକ, ମାନସିକ, ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଏହା ମଧ୍ୟ କ'ଣ ନା ଏଇ ଯେଉଁ ନିଶାଟି ଆମ ପାଇଁ କ'ଣ ନା କ୍ଷତିକାରକ। 1980 ମସିହାରୁ ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର ଉପଲବ୍ଧି ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର କ'ଣ ନା ଗୋଟେ ବଜାର ଆମ ପାଖରେ କ'ଣ ନା ସୃଷ୍ଟି ହୋଇବାକୁ ଲାଗିଥିଲା। ଏହା ଫଳରେ ଭାରତରେ ଭୌଗୋଳିକ, ରାଜନୈତିକ ପରିବର୍ତ୍ତନ ଦେଖାଦେଇଛି। ମାଦକ ଦ୍ରବ୍ୟର ଅପବ୍ୟବହାର ଭାରତରେ ସାମାଜିକ ଏବଂ ଜନବିବରଣୀର ଯେଉଁ ଗୁଣାବଳୀରେ ମଧ୍ୟ କ'ଣ ନା ପରିବର୍ତ୍ତନ ଆଣିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ନିଶା ସେବନ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କ ଠାରୁ କ'ଣ ନା ଭିନ୍ନ ଅଟନ୍ତି। ସେଥିରୁ କ'ଣ ନା ଅନୁମାନ କ'ଣ କରିପାରିବା? ଯେଉଁମାନେ ନିଶା ଖାଉଛନ୍ତି ଆଉ ଯେଉଁମାନେ ନିଶା ଖାଉନାହାନ୍ତି, ଏ ଦୁଇ ଜଣ କ'ଣ ନା ଅଲଗା ବ୍ୟକ୍ତିତ୍ୱ। ଆମେ ଭାରତୀୟ ସମାଜରେ ନିଶା ସେବନ କରୁଥିବା ଭିନ୍ନ ଧରଣର ବ୍ୟକ୍ତିମାନଙ୍କୁ କ'ଣ ନା ଦେଖିବାକୁ ପାଉଛୁ। ଯୁବକ, ଯୁବତୀ, କିଛି ବାସିନ୍ଦା, ଯାନବାହନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମାଦକ ଦ୍ରବ୍ୟର ବ୍ୟବହାର ମଧ୍ୟ କ'ଣ ନା ଅଧିକ ଦେଖା ଦେଇଥାଏ। ଇଞ୍ଜେକ୍ସନ୍ ମାଧ୍ୟମରେ ଆନ୍ତଃଶିରା ନିଶାଦ୍ରବ୍ୟ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଜନସ୍ୱାସ୍ଥ୍ୟ ପ୍ରତି କ'ଣ ନା ବିପଦ ସୃଷ୍ଟି କରୁଛି। ଗୋଟିଏ ଇଞ୍ଜେକ୍ସନ୍ ସିରିଞ୍ଜକୁ ବହୁ ବ୍ୟକ୍ତି ବ୍ୟବହାର କରିବା ଏବଂ ନିଶାଦ୍ରବ୍ୟ ଯେଉଁ ଗ୍ରହଣ କରିବା ଫଳରେ ଏଡ଼୍ସ ରୋଗ ବ୍ୟାପିବାର ମଧ୍ୟ କ'ଣ ସହାୟକ ହୋଇଛି। ମାନେ କ'ଣ ନା ଗୋଟିଏ ସିରିଞ୍ଜରେ ଗୋଟେ ଲୋକ ନେଉଛି ଇଞ୍ଜେକ୍ସନ୍, ମାନେ ନିଶା ନେଉଛି, ସେଇ ସିରିଞ୍ଜରେ ଯଦି ଅନ୍ୟ ଲୋକ ନେଲା, ଯଦି ତାକୁ ଏଡ଼୍ସ ହେଇଥିବ, ତାହେଲେ ଆକୁ ମଧ୍ୟ କ'ଣ ନା ଏଡ଼୍ସ ହେବାର କ'ଣ ନା ସମ୍ଭାବନା ବଢ଼ିଯାଇଥାଏ। ମାନେ ଯଦି ତାକୁ ଏଡ଼୍ସ ହେଇଥିବ, ତାହେଲେ ଆକୁ ମଧ୍ୟ ଏଡ଼୍ସ ନିଶ୍ଚୟ ହେବ। ଏହି କାରଣରୁ ଉତ୍ତର ପୂର୍ବ ଭାରତରେ ପରିସ୍ଥିତି କ'ଣ ନା ଅଧିକ ଜଟିଳ ହେବାକୁ ହୋଇପଡ଼ିଛି। ଯେଉଁ ଉତ୍ତର ଭାରତ, ଯେଉଁ ଉତ୍ତର ପୂର୍ବ ଭାରତରେ କ'ଣ ନା ଏହି ପରିସ୍ଥିତି କ'ଣ ନା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହି ଅଞ୍ଚଳରେ ଅନେକ ଲୋକ ଏଡ଼୍ସ ରୋଗ ଫଳରେ କ'ଣ ନା ମୃତ୍ୟୁବରଣ କରୁଛନ୍ତି। ସେଇ ଯେଉଁ ଅଞ୍ଚଳରେ କ'ଣ ହେଉଛି ନା ଅନେକ ଲୋକ ଏଡ଼୍ସରେ କ'ଣ ନା ମୃତ୍ୟୁବରଣ କରୁଛନ୍ତି। ନିଶାଶକ୍ତି କାରଣରୁ ବ୍ୟକ୍ତିଗତ ମଧ୍ୟ କ'ଣ ଦୁଃଖ ବୃଦ୍ଧି ପାଇଥାଏ। ପରିବାର ଉପରେ ଆର୍ଥିକ ବୋଝ ମଧ୍ୟ ପଡ଼ିଥାଏ ଏବଂ କ୍ରମଶଃ ପରିବାରର ଆର୍ଥିକ ସ୍ଥିତି କ'ଣ ନା ଅଧିକ ଶୋଚନୀୟ ହୋଇବାକୁ ମଧ୍ୟ ପଡ଼ିଥାଏ। ଅର୍ଥାଭାବ ହେଲା ନିଶା ସେବନକାରୀ ଚୋରି ଭଳି ଅପରାଧରେ ମଧ୍ୟ କ'ଣ ନା ଲିପ୍ତ ହୋଇପଡ଼ନ୍ତି। ନିଶା ସେବନ ଶରୀର ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ କ'ଣ ନା କ୍ଷତିଗ୍ରସ୍ତ ମଧ୍ୟ କରିଥାଏ। ନିଶା ଖାଇବା ଦ୍ୱାରା ଶରୀରର ଏବଂ ସ୍ୱାସ୍ଥ୍ୟର କ୍ଷତି ମଧ୍ୟ ଘଟିଥାଏ। ଏହା ମଧ୍ୟ ମାଦକ ଦ୍ରବ୍ୟ ସେବନକାରୀଙ୍କୁ କ'ଣ ନା ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇଥାଏ। ନିଶାଶକ୍ତି କେବଳ ବ୍ୟକ୍ତି ପାଇଁ ବିପର୍ଯ୍ୟୟ ଆଣେ ନାହିଁ, ଏହା ପରିବାର ଏବଂ ସମାଜରେ ମଧ୍ୟ କ'ଣ ନା ବିପର୍ଯ୍ୟସ୍ତ ଘଟିଥାଏ। ନିଶାଶକ୍ତି କ'ଣ ନା କେବଳ ବ୍ୟକ୍ତି ଏବଂ ମାନେ ନିଜ ପାଇଁ ବିପଦ ଆଣେ ନାହିଁ, ଏହା କ'ଣ ନା ପରିବାର ଏବଂ ସମାଜ ପାଇଁ ମଧ୍ୟ କ'ଣ ନା ଅସୁବିଧା ଆଣିଥାଏ, ମାନେ ବିପର୍ଯ୍ୟୟ ଘଟାଇଥାଏ। ନିଶାଦ୍ରବ୍ୟ ବ୍ୟବହାର ଫଳରେ ପରିବାରର ବିଘଟନ ହୋଇଥାଏ। ନିଶା ସେବନକାରୀର ସ୍ତ୍ରୀ ଓ ପିଲାମାନେ ବହୁ ଦୁର୍ଦ୍ଦଶା ଭୋଗ କରିଥାନ୍ତି। ଯିଏ ନିଶା ଖାଇଥାଏ, ତା ସ୍ତ୍ରୀ ପିଲାମାନେ କ'ଣ ନା ବହୁତ ଦୁର୍ଦ୍ଦଶା ଭୋଗ ପାଆନ୍ତି ଏବଂ କଷ୍ଟ ମଧ୍ୟ ପାଇଥାନ୍ତି। ନିଶାଶକ୍ତି ଦ୍ୱାରା ବ୍ୟକ୍ତିଗତ ବିଘଟନ ମଧ୍ୟ ହୋଇଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ନଷ୍ଟ ମଧ୍ୟ ହୋଇଥାଏ। ତାର ଦକ୍ଷତା ମଧ୍ୟ ସେ ହରାଇ ଦେଇଥାଏ। ଯଦି ଗୋଟେ ଲୋକ ସବୁଦିନ ନିଶା ଖାଇବ, ଯାହା ତା ଭିତରେ ଆବିଲିଟି ଅଛି ଯେଉଁ କାମ କରିବା ପାଇଁ, ତା ନିଜର ଦକ୍ଷତା ମଧ୍ୟ ହରାଇ ବସିବ ଏବଂ ତା ଜୀବନର ଆୟୁ ମଧ୍ୟ କ'ଣ ନା ଧୀରେ ଧୀରେ କମିବାକୁ ଲାଗିବ। ବ୍ୟକ୍ତି ସମାଜରୁ ମଧ୍ୟ କ'ଣ ନା ବିଚ୍ଛିନ୍ନ ହୋଇପଡ଼େ। ସେ ମଧ୍ୟ କ'ଣ ନା ଆତ୍ମସମ୍ମାନ ମଧ୍ୟ ସେ ତା'ର ହରାଇ ବସେ। ଦୀର୍ଘ ଦିନ ଧରି ନିଶା ସେବନ କଲେ ବ୍ୟକ୍ତିର ଓଜନ ମଧ୍ୟ କ'ଣ ନା କମି ଯାଇଥାଏ। ତାକୁ ନିଦ ମଧ୍ୟ ହୁଏ ନାହିଁ ଓ ସେ କ'ଣ ନା ଅସ୍ତବ୍ୟସ୍ତ ମଧ୍ୟ ହୋଇଯାଇଥାଏ। ମାନେ କ'ଣ, ଦୀର୍ଘ ଦିନ ଧରି ସେ ଯେତେବେଳେ ନିଶା ସେବନ କରେ, ତାକୁ ଠିକ୍ସେ ନିଦ ହୁଏ ନାହିଁ ଏବଂ ସେ କ'ଣ ନା କ'ଣ ହୁଏ ନା ଅସ୍ତବ୍ୟସ୍ତ ମଧ୍ୟ ହୋଇଯାଇଥାଏ। ନିଶାଶକ୍ତି କେବଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରେ ନାହିଁ, ଏହା ଆଇନ ଶୃଙ୍ଖଳତା ପରିସ୍ଥିତି ସୃଷ୍ଟି ମଧ୍ୟ କରିଥାଏ। ମାନେ କ'ଣ ନା କ'ଣ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରେ ନାହିଁ, ତା ସହିତ କ'ଣ ନା ଆଇନ ଶୃଙ୍ଖଳାର ପରିସ୍ଥିତି ମଧ୍ୟ କ'ଣ ନା ସୃଷ୍ଟି କରିଥାଏ। ଅନ୍ତର୍ଦେଶୀୟ ବେଆଇନ ମାଦକ ଦ୍ରବ୍ୟ କାରବାର ଦେଶର ନିରାପତ୍ତା ପ୍ରତି କ'ଣ ନା ବିପଦ ସୃଷ୍ଟି କରିଥାଏ। କେତେକ ଦେଶ ନିଶାଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଭାରତ ଭିତର ଦେଇ କେତେକ ଦେଶ ମଧ୍ୟରେ ନିଶାଦ୍ରବ୍ୟର ଚୋରା ଚାଲାଣ ମଧ୍ୟ ହେଉଛି। ଏହା ଫଳରେ ଭାରତର ନିରାପତ୍ତାର କ'ଣ ନା ବିପଦ କ'ଣ ନା ଆହୁରି ସୃଷ୍ଟି ହେଉଛି। ଏହାଦ୍ୱାରା କ'ଣ ନା ଭାରତ ଯେଉଁ ନିରାପତ୍ତାରେ କ'ଣ ନା ଆହୁରି ବିପଦ ସବୁ ସୃଷ୍ଟି ହେଉଛି। ଯେକୌଣସି ନିଶାଦ୍ରବ୍ୟ ଯଥା କ'ଣ ନା ସ୍ନାକ୍, ଅଫିମ, ଗଞ୍ଜେଇ, ଭାଙ୍ଗ, ଅନ୍ୟ ନିଶା ବଟିକା ଦ୍ୱାରା ମଣିଷର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ମସ୍ତିଷ୍କ ଉପରେ କ'ଣ ନା ସିଧା ପ୍ରଭାବ ପଡ଼ୁଛି। ଏଇଭଳି ଜିନିଷ ଯଦି ଗୋଟେ ଲୋକ ଖାଇବ, ତାହେଲେ ମନୁଷ୍ୟର ମସ୍ତିଷ୍କ ଉପରେ କ'ଣ ନା ସିଧା ସଳଖ ଭାବରେ କ'ଣ ନା ପ୍ରଭାବ ପକାଇବ।
ତେଣୁ ମଣିଷର ଯେଉଁ ସୂକ୍ଷ୍ମ କାର୍ଯ୍ୟ, ବୁଦ୍ଧି, ବିଚାର, ବିବେକ, ସ୍ମୃତିଶକ୍ତି ଇତ୍ୟାଦି ବିଶୃଙ୍ଖଳିତ ହୋଇ ମାଦକ ଦ୍ରବ୍ୟ ସେବନକାରୀର ଆଚାର ବ୍ୟବହାର କ'ଣ ନା ବିପର୍ଯ୍ୟୟ ଆହୁରି ହେବାକୁ ଲାଗୁଛି। ତେବେ ଇଏ ତ ଗଲା ଆପଣଙ୍କର ନିଶା ବିଷୟରେ ଆମେ ପଢ଼ିଲେ କିପରି ପ୍ରଭାବ ପକାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ ନା, ମଦ୍ୟପାନ ଏବଂ ଅନ୍ୟାନ୍ୟ ନିଶାସକ୍ତର ସାମାଜିକ ପ୍ରଭାବ ବିଷୟରେ ବର୍ଣ୍ଣନା କର। ମାନେ କ'ଣ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମଦ୍ୟପାନ ଏବଂ ଅନ୍ୟାନ୍ୟ ନିଶା ଯେଉଁ ଶକ୍ତତାର ସାମାଜିକ ପ୍ରଭାବ ବିଷୟରେ ବର୍ଣ୍ଣନା କର। କ'ଣ ଲେଖିବ ଉତ୍ତର ନା, ମଦ୍ୟ ଏବଂ ଅନ୍ୟାନ୍ୟ ନିଶାସକ୍ତତା ପାରିବାରିକ ଖର୍ଚ୍ଚ, ଉତ୍ପାଦନରେ ହ୍ରାସ, ଶାରୀରିକ ସମସ୍ୟା ପ୍ରଣୟନ ଉପରେ କ'ଣ ନା କୁପ୍ରଭାବ ଆମର ପକାଇଥାଏ। ଗତ 2015-16 ମସିହାରେ ବ୍ୟବହୃତ ତମାଖୁର ହାରାହାରି ମୂଲ୍ୟ କେତେ ଥିଲା? 136.9 ନିୟୁତ ଡଲାର, ଯାହାକି 2004-5 ମସିହାରେ କେତେ ହୋଇଯାଇଛି? 31.5 ନିୟୁତ ଡଲାରରେ ପହଞ୍ଚିଯାଇଛି। ଏଥିମଧ୍ୟରୁ ମୁଖ୍ୟ କ୍ଷତିଗୁଡ଼ିକ ଜୀବନହାନି, ଯନ୍ତ୍ରଣା ତଥା ଅନ୍ୟାନ୍ୟ ଶାରୀରିକ ଅସୁସ୍ଥତା, ଯାହାକି ସିଗାରେଟ୍ ଟାଣିବା ଦ୍ୱାରା କ'ଣ ନା ଦେଖା ଦେଇଛି। ଏଥିସହିତ ମଧ୍ୟ ଧୂମ୍ରପାନକାରୀ ନିଜ ଘରେ ଏବଂ କର୍ମସ୍ଥଳରେ ସିଗାରେଟ୍ ନିମନ୍ତେ କରୁଥିବା ବ୍ୟୟ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ମାନେ ସିଗାରେଟ୍ ସେ ଯେଉଁ ପଇସା ଦେଇ କିଣୁଛି, ତାହା ମଧ୍ୟ କ'ଣ ନା ଏହାର ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି। ଅଫିମଜାତ ପଦାର୍ଥ ତଥା ଔଷଧ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ କେବଳ ନିଶାଯୁକ୍ତ ରାସାୟନିକ ଦ୍ରବ୍ୟ ସେବନର ମୂଲ୍ୟ 2015-16 ମସିହାରେ ପ୍ରାୟ କେତେ? 15.76 ନିୟୁତ କେତେ ନା ଡଲାର ରହିଥିଲା। ମାତ୍ରାଧିକ ନିଶାସକ୍ତା ଫଳରେ ଅକାଳ ମୃତ୍ୟୁ, ବିଭିନ୍ନ ପ୍ରକାର ଅପରାଧ ତଥା ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ନା ବିଭିନ୍ନ କ୍ଷତି ଘଟିଥାଏ। ଅତ୍ୟଧିକ ନିଶା ଟାଣିଲେ କ'ଣ ହେବ? ସ୍ୱାସ୍ଥ୍ୟ ଅବସ୍ଥାରେ ହେଉ, ବିଭିନ୍ନ ପ୍ରକାର ଅପରାଧ ହେଉ ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ପୁନଶ୍ଚ ମାତ୍ରାଧିକ ନିଶା ସେବନକାରୀଙ୍କ କୁପ୍ରଭାବ ଫଳରେ ସେମାନେ ନିଜ ପରିବାରଙ୍କର କ୍ଷତି ପ୍ରାୟ କେତେ? 11.98 ନିୟୁତ ଡଲାର ଥିବା ସ୍ଥଳେ 2020 ମସିହା ସୁଦ୍ଧା ପ୍ରାୟ କେତେ ହେଇଛି ନା 14.93 ନିୟୁତ କ୍ଷତି ନିଶା ସେବନକାରୀଙ୍କ ଦ୍ୱାରା କ'ଣ ନା ହୋଇଥିଲା। କାନାବି ଜାତୀୟ ନିଶାଜନିତ ସାମାଜିକ କ୍ଷତି 2015-16 ମସିହାରେ 4.99 4.5 ନିୟୁତ ଡଲାର ହୋଇଥିବାର କ'ଣ ନା ଜଣାପଡ଼ିଛି। ଏଥିମଧ୍ୟରୁ ନିଶାସକ୍ତ ଜନିତ ଅପରାଧ ଭିତ୍ତିକ ବିଚାର ତଥା ଜେଲ୍ ଆଦିରେ ପ୍ରାୟ 2.4 ନିୟୁତ ଡଲାର ବ୍ୟୟ କରାଯାଇଥିବାର ଜଣାଯାଇଛି। ମେଥାଆଫେଟାମିନ୍ ନାମକ ଏକ ନିଶାର ବ୍ୟବହାରିକ ମୂଲ୍ୟ 2013-14 ମସିହାରେ 5 ନିୟୁତ ଡଲାରରୁ ଅଧିକ ଥିଲା। ଏହି ଖର୍ଚ୍ଚ ମଧ୍ୟରେ ନିଶା ନିବାରଣ, ନିଶାସକ୍ତ ଚିକିତ୍ସା, ଅକାଳ ମୃତ୍ୟୁ, ଅପରାଧ, ନିଶାସକ୍ତ ଜନିତ ଦୁର୍ଘଟଣା ତଥା ପାରିବାରିକ ଖର୍ଚ୍ଚ ଅନ୍ତର୍ଭୁକ୍ତ। ମାନେ କ'ଣ କହିଛି ଏଠି ନା, ଏ ଯେଉଁ ଆମର 5 ନିୟୁତ ଡଲାରରୁ ଅଧିକ ଥିଲା, ତ ଏଇ ଖର୍ଚ୍ଚ ମଧ୍ୟରେ କ'ଣ ନା ନିଶା ନିବାରଣ, ନିଶା ସତ ଚିକିତ୍ସା, ଅକାଳ ମୃତ୍ୟୁ, ଅପରାଧ, ଏସବୁ କ'ଣ ନା ଏଇ ଯେଉଁ ପାରିବାରିକ ଖର୍ଚ୍ଚ କ'ଣ ନା ଏ ସହିତ କ'ଣ ନା ଅନ୍ତର୍ଭୁକ୍ତ ଥିଲା। ପଶ୍ଚାତ ସଭ୍ୟତାର ଅନୁକରଣରେ ଭାରତୀୟ ସମାଜରେ ଦିନକୁ ଦିନ ନିଶାସକ୍ତତା କ'ଣ ନା ବୃଦ୍ଧି ପାଇବାରେ ଲାଗିଛି। ୟୁରୋପ ଭଳି ଶୀତ ପ୍ରଧାନ ଦେଶରେ ଅନୁମୋଦିତ ପରିମାଣର ମଦ୍ୟକୁ ଖାଦ୍ୟର ଏକ ଅଂଶ ଭାବରେ କ'ଣ ନା ଗ୍ରହଣ କରାଯାଇଛି। ଯେହେତୁ ସେଠି ଅଧିକ ଶୀତ ହେଉଛି, ଖାଦ୍ୟର ଏକ ଅଂଶ ରୂପରେ କ'ଣ ନା ସେମାନେ ନିଶାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଭାରତ ଭଳି ଏକ ଗ୍ରୀଷ୍ମ ପ୍ରଧାନ ଦେଶରେ ମଦ୍ୟପାନ ଶାରୀରିକ, ଆର୍ଥିକ, ସାମାଜିକ କ୍ଷତି ପହଞ୍ଚାଇଥାଏ। ଭାରତ ଭଳି ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶରେ ଯଦି ଆମେ ମଦ୍ୟପାନ କରିବା, ତାହେଲେ ଆମର କ'ଣ ନା ଶାରୀରିକ, ଆର୍ଥିକ ଏବଂ ସାମାଜିକ କ୍ଷତି ସବୁ କ'ଣ ନା ପହଞ୍ଚାଇଥାଏ। ଭାରତୀୟ ସମାଜରେ ଅତ୍ୟଧିକ ନିଶାସକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେମାନଙ୍କ ସାଙ୍ଗସାଥି ତଥା ସହକର୍ମୀମାନେ ମଧ୍ୟ ବିଭିନ୍ନ ପ୍ରକାର ନିଶା ପ୍ରତି କ'ଣ ଆକୃଷ୍ଟ ହୋଇଥାନ୍ତି। ଅତ୍ୟଧିକ ନିଶା ସେବନ କରିବା ଫଳରେ ବ୍ୟକ୍ତିର ନିଶାର ଆୟତ୍ତାଧୀନ ହୋଇଥାଏ ଏବଂ ପରିବାର ଓ ସମାଜର ପ୍ରତି ନିଜର ଦାୟିତ୍ୱ କର୍ତ୍ତବ୍ୟ କ'ଣ ନା ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଥାଏ। ମାନେ ଅତ୍ୟଧିକ ଯେହେତୁ ସେ ନିଶା ଖାଇବ, ତ ସମାଜ ଏବଂ ପରିବାର ପ୍ରତି ତାର ଯେଉଁ କର୍ତ୍ତବ୍ୟ ରହିଥାଏ, ଯେଉଁ ଦାୟିତ୍ୱ ରହିଥାଏ, ତାକୁ ମଧ୍ୟ ସେ କ'ଣ ନା ଭୁଲି ଯାଇଥାଏ। ଏକ ଅଧ୍ୟୟନରୁ ଜଣାଯାଇଛି କ'ଣ ଯେ ସହର ଅଞ୍ଚଳରେ ବାସ କରୁଥିବା ଦିନ ମଜୁରିଆ ଶ୍ରେଣୀର ଦରିଦ୍ର ଲୋକମାନେ ନିଜର ଦୈନିକର ଆୟର କେତେ ନା ଶତକଡ଼ା 90 ଭାଗ ସେ ନିଶାରେ ବ୍ୟୟ କରନ୍ତି। ମାନେ କ'ଣ, ଯଦି ସେ 100 ଟଙ୍କା ଇନକମ୍ କରୁଛନ୍ତି, ତାର 90 ଟଙ୍କା ସେ କ'ଣ କରୁଛନ୍ତି ନା ନିଶାରେ ଖର୍ଚ୍ଚ କରିଦେଉଛନ୍ତି ବୋଲି ଗୋଟେ ଅଧ୍ୟୟନରୁ ଜଣାପଡ଼ିଛି। ଏହା ଫଳରେ ସେମାନଙ୍କ ପରିବାରରେ ଉତ୍କୃଷ୍ଟ ଆର୍ଥିକ, ସାମାଜିକ ସଙ୍କଟ ମଧ୍ୟ କ'ଣ ନା ଦେଖା ଦେଇଛି। ପୁନଶ୍ଚ ଭାରତରେ ମଦ୍ୟପାନ ଜନିତ ଗାଡ଼ି ଚାଳନା ଫଳରେ ଭୟଙ୍କର ସଡ଼କ ଦୁର୍ଘଟଣା ହେଉଛି। ମାନେ କ'ଣ କହିଛି ଏଠି ନା ମଦ ପିଇ ଯେଉଁ ଗାଡ଼ି ଚଲାଉଛନ୍ତି, ସେଥିରେ କ'ଣ ନା ଭୟଙ୍କର ସଡ଼କ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକି ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହିତ ଶରୀରରେ କ'ଣ ନା ବିଭିନ୍ନ କ୍ଷତି ମଧ୍ୟ ଘଟାଉଛି। ଏହି ଦୁର୍ଘଟଣା ଜନିତ ବ୍ୟକ୍ତିମାନଙ୍କର ଚିକିତ୍ସା ଜନିତ ବ୍ୟୟ ଦେଶର ଅର୍ଥନୀତି ଉପରେ କ'ଣ ନା କୁପ୍ରଭାବ ମଧ୍ୟ ପକାଉଛି। ମାନେ ମଦ ପିଇବା ଦ୍ୱାରା କିପରି କ'ଣ ହେଉଛି, ଶରୀରରେ କିପରି କ୍ଷତି ଘଟୁଛି, କ'ଣ ହେଉଛି, ସମାଜ ଉପରେ କିପରି କୁପ୍ରଭାବ ପଡ଼ୁଛି, ସେ ବିଷୟରେ ଆମେ ପଢ଼ିଲେ। ତାପରେ ଆମ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା ମଦ୍ୟପାନ ଜନିତ ନିଶାସକ୍ତ ବିଷୟରେ ଆଲୋଚନା କର। ନା ମଦ ପିଇବା ଦ୍ୱାରା ଯେଉଁ ନିଶାସକ୍ତ ବିଷୟରେ ଆମେ ଆଲୋଚନା କର। ଆମେରିକା ମେଡ଼ିକାଲ ଆସୋସିଏସନ୍ ଦ୍ୱାରା 1956 ମସିହାରେ ମଦ୍ୟପାନ ଜନିତ ନିଶାସକ୍ତତାକୁ ଏକ ବ୍ୟାଧି ଭାବରେ କ'ଣ ନା ପରିଣତ କରାଯାଇଥିଲା। ଏହି ସଂସ୍କାର ମତାମତ ଅନୁଯାୟୀ ମଦ୍ୟପାନ ଜନିତ ନିଶାସକ୍ତତା ଏପରି ଏକ ରୋଗ, ଯାହାକି ଭଲ ମନ୍ଦ ବିଚାର କରିବା ସହିତ ମନୁଷ୍ୟର ସମସ୍ତ ଯେଉଁ କାର୍ଯ୍ୟକଳାପର ନିୟନ୍ତ୍ରଣକାରୀ ମସ୍ତିଷ୍କ ଉପରେ କ'ଣ କରିଥାଏ ନା ପ୍ରଭାବ ପକାଇଥାଏ, କୁପ୍ରଭାବ ନିଜର ପକାଇଥାଏ। ଏହି ମଦ୍ୟପାନ ଜନିତ ନିଶାସକ୍ତତାର କେତେ ଗୁଡ଼ିଏ କ'ଣ ନା ଦିଗ ରହିଛି। ପ୍ରଥମଟି ହେଉଛି କ'ଣ ନା ମଦ୍ୟପାନ ଆରମ୍ଭ କରିବା ବୟସ। ଯୁବ ଅବସ୍ଥାରୁ ମଦ୍ୟପାନ ଆରମ୍ଭ କରିବା ଜଣେ ବ୍ୟକ୍ତି କ'ଣ ନା ପ୍ରୌଢ଼ ଅବସ୍ଥାରେ ପହଞ୍ଚିଲା ବେଳକୁ ତାହାର ମଦ୍ୟପାନ ମାତ୍ରା ଅତ୍ୟଧିକ ଭାବରେ ବୃଦ୍ଧି ପାଇଥାଏ। ମାନେ କ'ଣ ନା ଧୀରେ ଧୀରେ ଯୁବ ଅବସ୍ଥାରୁ ଆରମ୍ଭ କରି ଧୀରେ ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲେ, ତାହେଲେ ତାର ମଦ୍ୟ ଯେଉଁ ମଦ ପିଇବାର ସୀମାଟା କ'ଣ ନା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ଦ୍ୱିତୀୟ ହେଉଛି କ'ଣ ନା ସଙ୍ଗ ଓ ପରିବେଶ। ନିଶାସକ୍ତ ବ୍ୟକ୍ତିମାନଙ୍କ ନିବିଡ଼ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ମଦ୍ୟପାନ ପ୍ରତି କ'ଣ ହୋଇଥାନ୍ତି? ଆକୃଷ୍ଟ ହୋଇଥାନ୍ତି। ମାନେ ଯେଉଁ ଲୋକ ଯଦି ମଦ ପିଉଛି, ତୁମେ ଯଦି ତା ସହିତ ଅଧିକ ମିଳାମିଶା କରିବ, ତାହେଲେ ତୁମେ ବି କ'ଣ ନା ସେଇଭଳି ମଦ ପିଇବାକୁ ବାଧ୍ୟ ହୋଇଛି ବୋଲି ଏଠି କୁହାଯାଇଛି। ଦୀର୍ଘକାଳୀନ ମଦ୍ୟପାନ ହେଉଛି ଏପରି ଏକ ରୋଗ, ଯାହାକି ମନୁଷ୍ୟ ମଧ୍ୟରେ ଆବେଗିକ, ସାମାଜିକ ତଥା ଶାରୀରିକ ରୋଗ କ'ଣ କରିଥାଏ ନା ସୃଷ୍ଟି କରିଥାଏ। ମଦ୍ୟପାନର କୁପରିମାଣ ବିଷୟରେ ଅବଗତ ହୋଇ ମଧ୍ୟ ବାରମ୍ବାର ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କୁ ସମାଜରେ ମଦ୍ୟପର କ'ଣ ନା ଆଖ୍ୟା ଦିଆଯାଇଛି। ବାରମ୍ବାର ମଦ୍ୟପାନ କରିବା ଫଳରେ ସମ୍ପୃକ୍ତ ବ୍ୟକ୍ତି ମଦ୍ୟ ପ୍ରତି ଅଧିକରୁ ଅଧିକ କ'ଣ ହୋଇଥାଏ ନା ଆକୃଷ୍ଟ ହୋଇଥାଏ। ମାନେ ବାରମ୍ବାର ମଦ ପିଇଲେ ମଦ ପ୍ରତି ସେ କ'ଣ ନା ଅଧିକ ଆକୃଷ୍ଟ ହେବାକୁ ଲାଗିଥାଏ। ବ୍ରିଟିଶ ମନସ୍ତତ୍ତ୍ୱବିତ୍ ମ୍ୟାକ୍ସ ଗାଲାଟ ମଦ୍ୟପାନ ଜନିତ ନିଶାସକ୍ତତାର ବିଭିନ୍ନ ସ୍ତର ଏବଂ ପ୍ରତିକାର ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ଯେଉଁ ବ୍ରିଟିଶ ମନସ୍ତତ୍ତ୍ୱବିତ୍ ମ୍ୟାକ୍ସ ଗାଲାଟ ମଦ୍ୟପାନ ବିଷୟରେ ବିଭିନ୍ନ ସ୍ତର ଏବଂ ତା'ର ବିଭିନ୍ନ ପ୍ରତିକାର ବିଷୟରେ କ'ଣ ନା ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି ନା ନିଜର ଗବେଷଣା ଫଳରେ ଲାଭ କରିଥିବା ଜ୍ଞାନକୁ ଭିତ୍ତି କରି ସେ ମଦ୍ୟପାନ ଜନିତ ନିଶାସକ୍ତତାର ପାଞ୍ଚ ଗୋଟି ସେ କ'ଣ ନା ସ୍ତର ଦର୍ଶାଇଛନ୍ତି। ପାଞ୍ଚ ଗୋଟି ସ୍ତର କ'ଣ କ'ଣ ରହିଛି ଆମର? ଫାଷ୍ଟ ରହିଛି ଆମର ପ୍ରାକ୍ ମଦ୍ୟପାନ। ଏହି ସ୍ତରରେ ଜଣେ ବ୍ୟକ୍ତି କୌଣସି କାରଣବଶତଃ ମଦ୍ୟପାନ କରିବା ନିମନ୍ତେ ମନସ୍ଥ କରିଥାଏ। ପରବର୍ତ୍ତୀ ସମୟରେ ଏହି ଇଚ୍ଛା ପରିପୂରଣ କରିବା ନିମନ୍ତେ ସେ ସୁଯୋଗ ଖୋଜିଥାଏ। ସେକେଣ୍ଡ କ'ଣ ଅଛି? ଦ୍ୱିତୀୟ ସ୍ତରରେ ପ୍ରାରମ୍ଭିକ ମଦ୍ୟପାନ। ଏହି ଅବସ୍ଥାରେ ଜଣେ ବ୍ୟକ୍ତି ମଦ୍ୟପାନ କରିବା ଆରମ୍ଭ କରିଥାଏ। ମଦ୍ୟପାନ ଜନିତ କୁପରିମାଣ ବିଷୟରେ ଜାଣି ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ମଦ୍ୟପାନର ମାତ୍ରା ବୃଦ୍ଧି ପାଇଥାଏ। ଥାର୍ଡ଼ କ'ଣ ଅଛି? ତୃତୀୟ ସ୍ତରରେ କ'ଣ ରହିଛି? ମଧ୍ୟସ୍ତରୀୟ ମଦ୍ୟପାନ। ଏହି ସ୍ତରରେ ମଦ୍ୟପ ବ୍ୟକ୍ତି ଜଣକ ମଦ୍ୟପାନ ଫଳରେ ନିଜର ବୁଦ୍ଧି ହରାଇଥାଏ। ପିଲାମାନଙ୍କ ପ୍ରତି କ'ଣ ହୋଇଥାଏ ନା ନିଜର କର୍ତ୍ତବ୍ୟ ମଧ୍ୟ ସେ କ'ଣ ନା ଭୁଲି ଯାଇଥାଏ ଏବଂ ତା ମଧ୍ୟରେ ଚିଡ଼ିଚିଡ଼ିଆପଣ ଦେଖାଯାଇଥାଏ। ପିଲାମାନଙ୍କ କର୍ତ୍ତବ୍ୟ ଭୁଲିଯାଏ ଏବଂ ତା ମଧ୍ୟରେ କ'ଣ ହୋଇଥାଏ ନା ଚିଡ଼ଚିଡ଼ିଆପଣ ଦେଖାଯାଇଥାଏ। ଏହି ସମୟରେ ଆଖି ମଧ୍ୟ ଲାଲ ତାର ପଡ଼ିକି ରହିଥାଏ ଏବଂ ଓଜନର ବୃଦ୍ଧି କିମ୍ବା ହ୍ରାସ ମଧ୍ୟ ହୋଇଥାଏ। ଦୃଢ଼ ଦୃଷ୍ଟିଶକ୍ତି ହ୍ରାସ ତଥା ପାକସ୍ଥଳୀର ସଂକୋଚନ ଆଦି କେତେକ ପ୍ରାରମ୍ଭିକ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କ'ଣ ନା ତାକୁ ଦେଖା ମଧ୍ୟ ଯାଇଥାଏ। ତାର ଫୋର୍ଥ ଷ୍ଟେଜ୍ କ'ଣ ଅଛି? ଚତୁର୍ଥ ସ୍ତରରେ କ'ଣ ହୋଇଥାଏ ନା ମଦ୍ୟପାନର ଶୀର୍ଷାବସ୍ଥା। ଏହି ସ୍ତରରେ ମନୁଷ୍ୟ ମଦ୍ୟ ପ୍ରତି ମାତ୍ରାତ୍ମକ ଭାବରେ ଆକୃଷ୍ଟ ହୋଇଥାଏ, ମାନେ ଦରକାରଠୁ ଅଧିକ ଆକର୍ଷିତ ହୋଇଥାଏ। ଏପରି ମଦ୍ୟ ତୁଳନାରେ ସେ ନିଜର କାର୍ଯ୍ୟ, ଜୀବିକା, ପରିବାର, ସନ୍ତାନ ସନ୍ତତି ଆଦିମାନଙ୍କୁ ତୁଚ୍ଛ ମନେ କରିଥାଏ। ଏହି ଅବସ୍ଥାରେ ମଦ୍ୟପାନ ପରିତ୍ୟାଗ କରିବା ଦ୍ୱାରା କେତେକ ଶାରୀରିକ ଏବଂ ମାନସିକ ଅବସ୍ଥା ମଧ୍ୟ ଦେଖା ଦେଇଥାଏ।
କିନ୍ତୁ ପରାମର୍ଶ ତଥା ଥଇଥାନ ଦ୍ୱାରା ଏହାକୁ କ'ଣ ନା ରୋକାଯାଇପାରିବ। ଯଦି ଗୋଟେ ଆମେ ଉଚିତ ପରାମର୍ଶ ଏବଂ ଥଇଥାନ କରିବା, ତାହେଲେ ଏହାକୁ ରୋକାଯାଇପାରିବ। ପଞ୍ଚମ ସ୍ତରରେ ତାପରେ କ'ଣ ରହିଛି? ଚତୁର୍ଥ ସ୍ତର ଗଲା ଆରୋଗ୍ୟ, ମାନେ ଗୋଟେ ଲୋକଟି ତା ଦେହରୁ କିପରି ମୁକ୍ତି ପାଇବ। ଏହି ଅବସ୍ଥାରେ ନିଶା ପରିତ୍ୟାଗ କରିବା ନିମନ୍ତେ କ'ଣ ନା ଔଷଧ ଦିଆଯାଇଥାଏ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନିରବଚ୍ଛିନ୍ନ ସୁଖୀ ଜୀବନଯାପନ କରିବା ନିମନ୍ତେ ସେମାନଙ୍କୁ କ'ଣ କରାଯାଇଥାଏ? ଗୋଟେ ପରାମର୍ଶ ମଧ୍ୟ ଦିଆଯାଇଥାଏ। ମଦ୍ୟପାନର ବିଭିନ୍ନ ସ୍ତର ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା NDPS ଆଇନରେ ବର୍ଣ୍ଣିତ ନିଶା ନିବାରଣ ଏବଂ ଥଇଥାନ ବିଷୟରେ ବର୍ଣ୍ଣନା କର। ଯେଉଁ NDPSର ଆଇନ ରହିଛି, ସେଥିରେ ନିଶା ନିବାରଣ ଏବଂ ଥଇଥାନ ବିଷୟରେ ବର୍ଣ୍ଣନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? କ'ଣ ଲେଖିବ ଉତ୍ତର ନା ନାର୍କୋଟିକ୍ ଡ୍ରଗ୍ସ ବା କ'ଣ ଆମର ଯେଉଁ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆକ୍ଟ 1985ରେ ନିଶାଜନିତ ଅପରାଧକୁ କଠୋର ଦଣ୍ଡରେ କ'ଣ ନା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନିଶା ଖାଉଛନ୍ତି, ସେଇ ଜନିତ ଯେଉଁ ଅପରାଧ ଯେଉଁ କରୁଛନ୍ତି, ତାକୁ ନା କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହି ଆଇନରେ କ୍ଷୁଦ୍ର ତଥା ବ୍ୟବସାୟ ନିମନ୍ତେ ନିଶାଦ୍ରବ୍ୟର କାରବାର ନିମନ୍ତେ ବିଭିନ୍ନ ଦଣ୍ଡର କ'ଣ କରାଯାଇଛି? ବ୍ୟବସ୍ଥା କରାଯାଇଛି। ଏହି କଠୋର ଦଣ୍ଡ ବ୍ୟତୀତ ମଧ୍ୟ ଏହି ଆଇନର କେତେକ କୋହଳ ମଧ୍ୟ ସୁଯୋଗ ରହିଛି। ମାନେ କ'ଣ ନା ଏଇ କଠୋର ଦଣ୍ଡ ବ୍ୟତୀତ ମଧ୍ୟ ଏହି ଆଇନରେ କେତେ କ'ଣ ନା କୋହଳର ବ୍ୟବସ୍ଥା ମଧ୍ୟ ରହିଛି। ନିଶା ନିବାରଣ ଏବଂ ଏହାର ଥଇଥାନ। ଏହି ଆଇନର ନିଶାଦ୍ରବ୍ୟରେ ଚୋରା କାରବାର ଭିତ୍ତିକ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡର କ'ଣ କରାଯାଇଛି? ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ନିଜର ବ୍ୟବହାର ନିମନ୍ତେ ନିଶାଦ୍ରବ୍ୟର ଗଚ୍ଛିତ ରଖିଥିବା ନିମନ୍ତେ ଅନ୍ୟ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଆଇନ ଅଧୀନରେ ନିଜର ବ୍ୟବହାର ପାଇଁ ନିଶାଦ୍ରବ୍ୟ ରଖିଥିବା ବ୍ୟକ୍ତିମାନଙ୍କୁ କ'ଣ କରାଯାଏ ନା ଗିରଫ କରାଯାଇ ସରକାର ଏବଂ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ଯେଉଁ ରହୁଛି ନିଶା ନିବାରଣ କେନ୍ଦ୍ରକୁ ପଠାଯାଇଥାଏ। ମାନେ ଏହାକୁ ଗିରଫ କରାଯାଇ କ'ଣ କରାଯାଏ ନା ସରକାର ଏବଂ ବେସରକାରୀ ସଂସ୍ଥାମାନେ ଯେଉଁ ନିଶା ନିବାରଣ କେନ୍ଦ୍ରକୁ କ'ଣ ନା ସେମାନଙ୍କୁ ପଠାଇ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମଗ୍ର ନିଶାଭିତ୍ତିକ ଦ୍ରବ୍ୟ ସେବନ କହିଲେ କ'ଣ ବୁଝ? କ'ଣ ଲେଖିବ ଉତ୍ତର? ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସମଗ୍ର ନିଶାଭିତ୍ତିକ ଦ୍ରବ୍ୟ ସେବନ କହିଲେ କ'ଣ ବୁଝ ନା ସମଗ୍ର ନିଶା ଦ୍ରବ୍ୟ ନିଶାସକ୍ତତା ଠାରୁ ଭିନ୍ନ। ସାମଗ୍ରିକ ନିଶାସକ୍ତ ବ୍ୟକ୍ତିମାନେ ସହଜରେ ନିଶାମୁକ୍ତ ହେବା ସହିତ ନିଜର ଆଚରଣରେ ପରିବର୍ତ୍ତନ କରିଥାନ୍ତି। ଅନ୍ୟପକ୍ଷରେ ନିଶାସକ୍ତତା ହେଉଛି ଏକ ରୋଗ। ନିଶାସକ୍ତ ବ୍ୟକ୍ତିମାନେ ବାରମ୍ବାର ଅସୁସ୍ଥ ହୋଇ ମଧ୍ୟ ନିଶା ପରିତ୍ୟାଗ କରିପାରିନଥାନ୍ତି। ମାନେ କ'ଣ? ନିଶାସକ୍ତଟା ହେଉଛି ଗୋଟେ ରୋଗ। ବାରମ୍ବାର ସେ ଅସୁସ୍ଥ ହେଲେ ମଧ୍ୟ ଯିଏ ନିଶା ଖାଉଛି, ସେ ସହଜରେ କ'ଣ ନା ତାକୁ ଛାଡ଼ିପାରେ ନାହିଁ। ମଦ୍ୟ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ରୂପରେ କ'ଣ ନା ଆକ୍ରାନ୍ତ କରିଥାଏ। ଯଦି ଜଣେ ବ୍ୟକ୍ତି ବାରମ୍ବାର ଏବଂ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରନ୍ତି, ତେବେ ତାଙ୍କର ଦୁର୍ଘଟଣା ଜନିତ ଶାରୀରିକ କ୍ଷତି ହେବା କ'ଣ ନା ଅତ୍ୟନ୍ତ ସ୍ୱାଭାବିକ ବୋଲି ଆମେ କହିପାରିବା। ମାତ୍ରାଧିକ ମଦ୍ୟପାନ କରିବା ଦ୍ୱାରା ଲିଭର ଓ ମସ୍ତିଷ୍କ ଦ୍ୱାରା ଗଭୀର ଭାବରେ ଆକ୍ରାନ୍ତ ହୋଇଥାଏ। ଯଦି ଦରକାରଠୁ ଅଧିକ ଗୋଟେ ଲୋକ ମଦ ପିଏ, ତାହେଲେ ତାର ଲିଭର ଏବଂ ମସ୍ତିଷ୍କ ଉପରେ କ'ଣ ନା ଗଭୀର ପ୍ରଭାବ ପକାଇଥାଏ। ଯଦି ଜଣେ ବ୍ୟକ୍ତି ଦିନକୁ 4 ଥର କିମ୍ବା ସପ୍ତାହକୁ 14 ଥର ମଦ୍ୟପାନ କରନ୍ତି, ତେବେ ତାକୁ ନିଶାସକ୍ତି ଭାବରେ ପରିଣତ କରାଯାଏ। କାହାକୁ ନିଶାସକ୍ତି ଭାବରେ ପରିଣତ କରାଯାଏ ନା ଯଦି ବ୍ୟକ୍ତି ଜଣେ ଦିନକୁ 4 ଥର ଏବଂ ସପ୍ତାହକୁ କେତେ ଥର ନା 14 ଥର ମଦ ପିଏ, ତାହେଲେ ତାକୁ ନିଶାସକ୍ତି ଭାବରେ କ'ଣ କରାଯାଏ ନା ପରିଗଣିତ କରାଯାଏ। ମହିଳାମାନଙ୍କ କ୍ଷେତ୍ରରେ ଦୈନିକ ଏକ ଥର କିମ୍ବା ସପ୍ତାହକୁ 7 ଥର ଅଧିକ ମଦ୍ୟପାନ କଲେ ସେମାନଙ୍କୁ କ'ଣ କୁହାଯାଏ ନା ନିଶାସକ୍ତ ଭାବରେ କ'ଣ ନା ଗ୍ରହଣ କରାଯାଇଥାଏ। ମଦ୍ୟପାନ ମାତ୍ରା ବିଷୟରେ ନିମ୍ନମତେ ବର୍ଣ୍ଣନା କରାଯାଇଛି। ମାନେ ମଦର ଯେଉଁ ମାତ୍ରା ବିଷୟରେ ତଳେ ବର୍ଣ୍ଣନା କରାଯାଇଛି। କ'ଣ ହେଇଛି ନା 12 ଆଉନ୍ସ ନିୟମିତ ବିୟର, 8ରୁ 9 ଆଉନ୍ସ ଯୁକ୍ତ ମଦ୍ୟ ଯେଉଁଥିରେ କି ବିୟର ଠାରୁ କମ୍ ପରିମାଣରେ ଆଲକୋହଲ ରହିଥାଏ। ଥାର୍ଡ଼ରେ କ'ଣ ଅଛି ନା 5 ଆଉନ୍ସ ଭାରି ମଦ୍ୟ। ଟ୍ରାଙ୍କୁଲାଇଜର ସେ ବିଷୟରେ କ'ଣ ଦେଇ ଦେଖିବା। ଏଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର ଔଷଧ, ଯାହାକୁ ଡାକ୍ତରମାନେ ଅନିଦ୍ରା ରୋଗ ନିମନ୍ତେ ଅନୁପାତରେ କ'ଣ ନା ଅନୁମୋଦନ କରନ୍ତି। ଗୋଟେ ଟ୍ରାଙ୍କୁଲାଇଜର ହେଉଛି ଗୋଟେ କ'ଣ ନା ବିଭିନ୍ନ ପ୍ରକାର ଗୋଟେ ଔଷଧ, ଯାହାକୁ ଡାକ୍ତରମାନେ କ'ଣ ଯାହାକୁ ନିଦ ନ ହୁଏ ବିଭିନ୍ନ ଅନୁପାତରେ ରୋଗୀମାନଙ୍କୁ ସେ ଦେଇଥାନ୍ତି। ଏହି ଔଷଧକୁ ଯଦି ଅନ୍ୟ ବ୍ୟକ୍ତି ସେବନ କରନ୍ତି, ତାହେଲେ ନିର୍ଲିପ୍ତରେ ପରିଣତ ହୋଇଥାଏ। ମାନେ କ'ଣ ନା ଏହାକୁ ଯଦି ଅନ୍ୟ କୌଣସି ବ୍ୟକ୍ତି ସେବନ କରନ୍ତି, ତାହେଲେ ସେ କ'ଣ ନା ନିର୍ଲିପ୍ତତାରେ ପରିଣତ ହୋଇଥାଏ। ହେରୋଇନ୍ ବିଷୟରେ କ'ଣ ହେଲା ଦେଖିବା। ହେରୋଇନ୍ ହେଉଛି ଅଫିମରୁ ପ୍ରସ୍ତୁତ ଏକ ନିଶାଦ୍ରବ୍ୟ। ଏହାକୁ ସେବନ କରିବା ଦ୍ୱାରା ସାମୟିକ ଭାବରେ କ'ଣ ନା ଆନନ୍ଦ ଲାଭ ମିଳିଥାଏ। ଏହାକୁ ଯେଉଁ ହେରୋଇନ୍ ଯଦି ଜଣେ ସେବନ କରିବ, ତାହେଲେ ତାକୁ ସାମୟିକ ଭାବରେ କ'ଣ ନା ଆନନ୍ଦ ଲାଭ ସେ ପାଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଚିନ୍ତା ଏବଂ ଭାବନା ଶକ୍ତି ତାର ଲୋପ ପାଇବା ସହିତ ବାନ୍ତି ଏବଂ ଅନ୍ୟାନ୍ୟ କେତେକ ଲକ୍ଷଣ କରାଯାଏ। ମାନେ ନେକ୍ସଟ ସମୟରେ କ'ଣ ହୋଇଥାଏ ନା ତାର ଭାବନା ଶକ୍ତି ତାର ଲୋପ ପାଇଯାଏ ଏବଂ ବାନ୍ତି ସହିତ ଅନେକ କେତେକ ଲକ୍ଷଣ ମଧ୍ୟ ତାକୁ ଦେଖାଯାଇଥାଏ। ସେ କୋଶ୍ଚିନ୍ ଆନ୍ସର୍ ତ ସରିଲା। ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି? ନିଶା ଦ୍ରବ୍ୟର ଅର୍ଥ ବୁଝା ଏବଂ ଏହାର ଶ୍ରେଣୀ ବିଭାଗ ଆଲୋଚନା କର। ମାନେ ଯେଉଁ ନିଶା ଦ୍ରବ୍ୟ ଆମେ କହୁଛେ, ତାର ଅର୍ଥକୁ ବୁଝାଅ ଏବଂ ତାର ଶ୍ରେଣୀ ବିଭାଗ ତୁମେ ଆଲୋଚନା କର। କ'ଣ ଲେଖିବ ଉତ୍ତର ନା ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମର ଶରୀର ଏବଂ ଭାବାବେଗକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଏହା ହେଉଛି ସୁଭିନ୍ନ ଶାରୀରିକ ଏବଂ ମାନସିକ ପ୍ରଭାବ ପକାଉଥିବା ଗୋଟେ କ'ଣ ନା ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଆମ ଶରୀରର ପ୍ରକ୍ରିୟା ଏବଂ ପ୍ରକ୍ରିୟା ଗୁଡ଼ିକ ବଦଳାଇ ଦେଇଥାଏ। ଏଇ ଯେଉଁ ଜିନିଷକୁ ଆମେ ସେବନ କରିବା, ତ ଆମ ଶରୀରର ବିଭିନ୍ନ ପ୍ରକ୍ରିୟା ଏବଂ ଯେଉଁ କାର୍ଯ୍ୟକ୍ଷମତାକୁ ତାକୁ କ'ଣ ନା ସବୁ ବଦଳାଇ ଦେଇଥାଏ। ଅର୍ଥାତ୍ ଶରୀର ଯେଉଁଭଳି କାର୍ଯ୍ୟ କରିବା, ସେଥିରେ କ'ଣ ନା ପରିବର୍ତ୍ତନ ଆସେ। ମାନେ ଶରୀର ନ୍ୟାଚୁରାଲ୍ ୱେରେ ଯେଭଳି କାର୍ଯ୍ୟ କରିଥାଏ, ତା ଭିତରେ କ'ଣ ନା ବିଭିନ୍ନ ପରିବର୍ତ୍ତନ ସବୁ ଆସିଥାଏ। ଏହି ପରିବର୍ତ୍ତନ ନକାରାତ୍ମକ ଦିଗ ଉପରେ କ'ଣ ନା ପ୍ରତିଷ୍ଠିତ ହୋଇଥାଏ। ଏହି ରାସାୟନିକ ଦ୍ରବ୍ୟକୁ ଡାକ୍ତରଙ୍କ ପରାମର୍ଶରେ ଉଚିତ ପରିମାଣରେ ଔଷଧ ଭାବରେ କ'ଣ କରାଯିବା ଦରକାର, ଆମକୁ ସେବନ କରାଯାଇଥାଏ। କିନ୍ତୁ ଡାକ୍ତରଙ୍କ ବିନା ପରାମର୍ଶରେ ଦୀର୍ଘ ଦିନ ଧରି ଏହି ଦ୍ରବ୍ୟକୁ ବ୍ୟବହାର କରିବା କ'ଣ ନା ବେଆଇନ ଅଟେ। ଦୀର୍ଘ ଦିନ ଧରି ନିଶା ସେବନ ବ୍ୟକ୍ତିର ଶରୀର ଏବଂ ମାନସିକ ପ୍ରକ୍ରିୟାକୁ କ'ଣ ନଷ୍ଟ କରିଥାଏ। ମାନେ ଦୀର୍ଘ ଦିନ ଧରି ଆମେ ନିଶା ସେବନ କରିବା, ତାହେଲେ ବ୍ୟକ୍ତିର ସେ ଶରୀର ଏବଂ ମାନସିକ ପ୍ରକ୍ରିୟାକୁ କ'ଣ କରିଥାଏ ନା ନଷ୍ଟ କରିଥାଏ। ମଦ୍ୟପାନ ଏବଂ ଆଇନ ସଙ୍ଗତ ଅଟେ, କିନ୍ତୁ ଅତ୍ୟଧିକ ମଦ୍ୟପାନ ଶରୀର ପାଇଁ କ୍ଷତିକାରକ। ତେବେ ନିଶା ଦ୍ରବ୍ୟ ଗୁଡ଼ିକର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଆମକୁ କ'ଣ ନିମ୍ନରେ ଆଲୋଚନା କରାଗଲା। ଯେଉଁ ନିଶା ଯେଉଁ ଆମର, ତାକୁ କ'ଣ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାକୁ କ'ଣ ତା ତଳେ ତାକୁ ଆମେ ଆଲୋଚନା କରାଗଲା। କ'ଣ କ'ଣ ସବୁ ଆଲୋଚନା କରାଗଲା? ଫାଷ୍ଟ ହୋଇଛି ଉତ୍ତେଜକ। ଏହି ଶ୍ରେଣୀରେ ନିଶାଦ୍ରବ୍ୟ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରେ ଓ ଚିନ୍ତା ମଧ୍ୟ ହ୍ରାସ କରିଥାଏ। କେତେକ ଆମର ଯେଉଁ କୋକେନ୍, ହେରୋଇନ୍ ଇତ୍ୟାଦିକୁ ଉତ୍ତେଜକ ଦ୍ରବ୍ୟରେ କ'ଣ ଅନ୍ତର୍ଭୁକ୍ତ କରାଯାଇଛି। ବହୁଦିନ ଧରି ଏହାକୁ ବ୍ୟବହାର କଲେ ଶରୀରରେ ଓଜନ ମଧ୍ୟ କମିଯାଇଥାଏ ଏବଂ ନିଦ୍ରା ମଧ୍ୟ ଦୂର ହୋଇଥାଏ ଏବଂ ଅସ୍ତବ୍ୟସ୍ତ ମଧ୍ୟ ଲାଗିଥାଏ। ସେକେଣ୍ଡରେ କ'ଣ ଦେଇଛି ଆମର? ମାନ୍ଦ୍ରକ୍ୟ। ଉପଶମକାରୀ ଓ ଶାନ୍ତିକାରକ ଉତ୍ପାଦକ ମାନ୍ଦ୍ରକ୍ୟ ରାସାୟନିକ ଦ୍ରବ୍ୟର ଅନ୍ତର୍ଭୁକ୍ତ। ମାନ୍ଦ୍ରକ ଦ୍ରବ୍ୟ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ଶିଥିଳିତ କରିଥାଏ ଏବଂ ନିଦ ଆଣେ ଏବଂ ଶାନ୍ତିକାରକ ଫଳ ମଧ୍ୟ ପ୍ରଦାନ କରିଥାଏ। ମାଣ୍ଡକସ୍, ଭାଲିୟମ୍, ଲିବ୍ରିୟମ୍ ପ୍ରଭୃତି ଜଟିଳ ହେଉଛି କ'ଣ ନା ଗୋଟେ ଶାନ୍ତିକାରକ ବୋଲି ଆମେ କହିପାରିବା। ଥାର୍ଡ଼ରେ ଆମର କ'ଣ ଅଛି? ମତିଭ୍ରମକାରକ। ଏହି ଦ୍ରବ୍ୟ ସେବନ କଲେ ଶୁଣିବା ଏବଂ ଦେଖିବାରେ ଭ୍ରମ ସୃଷ୍ଟି କରେ। ଏହାକୁ ସେବନ କରୁଥିବା ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ରୂପରେ ଦେଖିଥାଏ ଓ ଶୁଣିଥାଏ। ମାନେ କ'ଣ, ଏହାକୁ ସେବନ କଲେ ଗୋଟେ ନିର୍ଦ୍ଦିଷ୍ଟ କଥା ଗୋଟେ ଲୋକ ଭିନ୍ନ ଅର୍ଥରେ ଦେଖିଥାଏ ଏବଂ ଶୁଣିଥାଏ। ଏ ପ୍ରକାର ଦ୍ରବ୍ୟ ଅତ୍ୟନ୍ତ କ'ଣ ନା ବିପଜ୍ଜନକ। ଏହି ବ୍ୟକ୍ତିକୁ କ'ଣ ନା ମୃତ୍ୟୁ ମୁଖରେ ପକାଇଥାଏ। ଏହି ଜିନିଷ କ'ଣ ନା ବ୍ୟକ୍ତିକୁ ମୃତ୍ୟୁ ମୁଖରେ ପକାଇଥାଏ। ତାପରେ କ'ଣ ଅଛି ଆମର? ଗଞ୍ଜା, ଯେଉଁଟା ଗଞ୍ଜେଇ କହୁଛେ। ଗଞ୍ଜେଇ, ହାସିସ୍, ଚରସ ଏବଂ ଭାଙ୍ଗ ଇତ୍ୟାଦି ଗଞ୍ଜେଇ ଶ୍ରେଣୀ ମାଦକ ଦ୍ରବ୍ୟର ଅନ୍ତର୍ଭୁକ୍ତ। ଚରସ କେଉଁଠି ନା ଗଞ୍ଜେଇରୁ ପ୍ରସ୍ତୁତ ହୋଇଥାଏ। ଗଞ୍ଜେଇ ଓ ଚରସର ଧୂଆଁକୁ ଗ୍ରହଣ କରିଥାଏ ଲୋକ। ଏହାକୁ ବ୍ୟବହାର କଲେ ମାନସିକ ନିର୍ଭରଶୀଳତା ବଢ଼ିଥାଏ। ଜଣେ ବ୍ୟକ୍ତି ଏଥିରେ ଅଭ୍ୟସ୍ତ ହେଲେ ସେ ଏହାକୁ କେବେ କ'ଣ ନା ଛାଡ଼ିପାରିବ ନାହିଁ। ଏହି ନିଶାଦ୍ରବ୍ୟ ବ୍ୟକ୍ତିର ସମୟ ଓ ଚଳପ୍ରଚଳ ସମ୍ପର୍କୀୟ ବିବେକ ବୁଦ୍ଧି ବଦଳାଇ ଦେଇଥାଏ। ମାନେ କ'ଣ ନା ମଣିଷର ଯେଉଁ ଚଳପ୍ରଚଳ ବୁଦ୍ଧି ଏବଂ ଉପସ୍ଥିତ ବୁଦ୍ଧି ବିବେକ ମଧ୍ୟ କ'ଣ ନା ସବୁ ବଦଳାଇ ଦେଇଥାଏ। ତାପରେ କ'ଣ ଅଛି ଫାଷ୍ଟ ପଞ୍ଚମରେ? ଅଫିମ ଭିତ୍ତିକ ଯେଉଁ ନିଶାଦ୍ରବ୍ୟ ରହିଛି। କ'ଣ ନା ତିନୋଟି ମୁଖ୍ୟ ପ୍ରକାର ଅଫିମ ଭିତ୍ତିକ ନିଶାଦ୍ରବ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଅଫିମ, ଅନ୍ୟ ଦୁଇଟି ନିଶାଦ୍ରବ୍ୟ ହେଉଛି ହେରୋଇନ୍, ଆଉ ଗୋଟେ ହେଉଛି ମର୍ଫିନ୍। ହେରୋଇନ୍ ଓ ମର୍ଫିନ୍ ପରୀକ୍ଷାଗାରରେ କ'ଣ ନା ଉତ୍ପାଦିତ କରାଯାଏ।
ମର୍ଫିନ୍ ଯନ୍ତ୍ରଣା ନିବାରକ ଭାବରେ ବ୍ୟବହୃତ ହୋଇଥାଏ, କିନ୍ତୁ ଏହା ଅତ୍ୟନ୍ତ ଆସକ୍ତି ପ୍ରବଣ। ହେରୋଇନରୁ କ'ଣ ହୋଇଥାଏ ନା ପ୍ରସ୍ତୁତ ହୋଇଥାଏ। ମର୍ଫିନ୍ର ମୂଲ୍ୟ ଅତ୍ୟଧିକ, ତେଣୁ ଅବିଶୋଧିତ ରୂପରେ ବ୍ରାଉନ୍ ସୁଗାର, ସ୍ନାକ୍ ଇତ୍ୟାଦି ଲୋକପ୍ରିୟ ହେବାରେ ଲାଗିଛି। ଆଜିକାଲି ଭାରତରେ ଏହି ପ୍ରକାର ନିଶାଦ୍ରବ୍ୟ ବହୁଳ ଭାବରେ ବ୍ୟବହାର କରାଯାଉଛି। ଏଇଭଳି ଟାଇପ୍ର ନିଶାଦ୍ରବ୍ୟ କ'ଣ ନା ଭାରତରେ ବିଭିନ୍ନ ଜାଗାରେ ବ୍ୟବହାର କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଆସକ୍ତିର ଅର୍ଥ କ'ଣ, ଏହାର କାରଣ ଆଲୋଚନା କର। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଯଦି ଆସକ୍ତିର ଅର୍ଥ କ'ଣ, ଏହାର ଆଲୋଚନା କର, ତାହେଲେ କ'ଣ ଲେଖିବ ଉତ୍ତର ନା ଯେତେବେଳେ ମାଦକ ଦ୍ରବ୍ୟ ବ୍ୟବହାର ଦ୍ୱାରା ବ୍ୟକ୍ତିର କାର୍ଯ୍ୟକାରିତା କ୍ଷତିଗ୍ରସ୍ତ ହୋଇଥାଏ। ଯଦି ଗୋଟେ ଲୋକ ମାଦକ ଦ୍ରବ୍ୟ ବ୍ୟବହାର କରୁଛି, ସେ ବ୍ୟକ୍ତିର ଯେତେବେଳେ କାର୍ଯ୍ୟକାରିତା କ'ଣ ନା କ୍ଷତିଗ୍ରସ୍ତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଏହାକୁ ରାସାୟନିକ ମାଦକ ଦ୍ରବ୍ୟର ଅପବ୍ୟବହାର ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଯେଉଁ ରାସାୟନିକ ଦ୍ରବ୍ୟର ମାଦକ ଦ୍ରବ୍ୟର ଅପବ୍ୟବହାର ବୋଲି କୁହାଯାଏ। ଏହି ଅପବ୍ୟବହାର ଆସକ୍ତି ଆଡ଼କୁ ଗତି କରିଥାଏ। ଏହାର ଯେଉଁ ଅପବ୍ୟବହାର କ'ଣ କରିଥାଏ? ଆସକ୍ତି ଆଡ଼କୁ ଗତି କରିଥାଏ। ଅର୍ଥାତ୍ ନିଶାଦ୍ରବ୍ୟ ବିନା ସେବନରେ ସ୍ୱାଭାବିକ ଜୀବନଯାପନ କରିବା କ'ଣ ନା ବ୍ୟକ୍ତି ପ୍ରତି କ'ଣ ନା ଅସମର୍ଥ ବୋଲି ତାଙ୍କୁ ପ୍ରକାଶ ପାଇଥାଏ। ଅଧିକରୁ ଅଧିକ ନିଶାଦ୍ରବ୍ୟ ଉପରେ ତାହାର ନିର୍ଭରଶୀଳତା ବଢ଼ିଥାଏ। କ୍ରମଶଃ ସେ ଅଧିକ ମାତ୍ରାରେ ଓ ବାରମ୍ବାର ନିଶାଦ୍ରବ୍ୟ ଉପରେ ମାନସିକ ଓ ଶାରୀରିକ ନିର୍ଭରଶୀଳତା ହେଉଛି ତା ପ୍ରତି କ'ଣ ନା ନିଶାସକ୍ତି। ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ନ କଲେ ଚଳିପାରେ ନାହିଁ। ସେ ଗୋଟେ ଏମିତି ଅବସ୍ଥା, ଯଦି ବ୍ୟକ୍ତି ନିଶାଦ୍ରବ୍ୟ ନ କରିବ ତାହେଲେ ସେ ଚଳିପାରିବ ନାହିଁ, ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପରେ ହରାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ସେ କ'ଣ ନା ନିଜ ଉପରେ ମାନେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଏ ଏବଂ ନିରନ୍ତର ଭାବରେ ସେ କ'ଣ ନା ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ନିଶାସକ୍ତିର କାରଣ କ'ଣ? ନିଶାସକ୍ତିର ଅନେକ କାରଣ ରହିଛି। ନିମ୍ନରେ କେତେକ କାରଣ ସବୁ ଦିଆଗଲା। କ'ଣ କ'ଣ ସେଗୁଡ଼ା ନା ଜୀବତାତ୍ତ୍ୱିକ କାରଣ ରହିଛି। କ'ଣ ଜୀବତାତ୍ତ୍ୱିକ କାରଣ ଦେଖାଯାଇଛି କ'ଣ, ଯେଉଁଟାକି ପୂର୍ବରୁ ତ ମନେ ପଡ଼େ, ଯଦି ତୁମ ପିତାମାତା ମାଦକ ଦ୍ରବ୍ୟର ସେବନ କରନ୍ତି ତେବେ ସେମାନଙ୍କ ପିଲାମାନେ ନିଶାଦ୍ରବ୍ୟ ସେବନ କରିବାର କ'ଣ ନା ଅଧିକ ସମ୍ଭାବନା ମଧ୍ୟ ରହିଛି। ସେକେଣ୍ଡରେ କ'ଣ ରହିଛି କାରଣ ନା ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ବ୍ୟକ୍ତିଗତ ସମସ୍ୟା ଯୋଗୁଁ କେତେକ ବ୍ୟକ୍ତି କ'ଣ ନା ନିଶାସକ୍ତ ହୋଇପଡ଼ନ୍ତି। ମାନେ ତାଙ୍କର ନିଜର କିଛି ପ୍ରୋବ୍ଲେମ୍ ଥାଏ, ତେଣୁ ସେ କ'ଣ ନା ନିଶାସକ୍ତ ହୋଇପଡ଼ନ୍ତି। ନିଜକୁ ଅସୁରକ୍ଷିତ ମନେ କଲେ ବା ହତାଶ ଭାବ ଯୋଗୁଁ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରେ ଏବଂ କ୍ରମଶଃ ସେ ନିଶାସକ୍ତ ହୋଇପଡ଼େ। ସେହିପରି ମାନସିକ ଭୟ ଏବଂ ସଂଘର୍ଷରୁ ମୁକ୍ତି ନିମନ୍ତେ ମାଦକ ଦ୍ରବ୍ୟ ସେ କ'ଣ ନା ସେବନ କରିଥାଏ। ଥାର୍ଡ଼ରେ କ'ଣ ରହିଛି? ମାନସିକ ବିକାର ତା ମନରେ ଥାଏ। ଦେଖାଯାଏ ଯେ ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ଅଧିକାଂଶ ବ୍ୟକ୍ତିଙ୍କ ଚିତ୍ତ ଅଶାନ୍ତ ଏବଂ ଅସ୍ଥିର ଅଟେ। ସେମାନେ ଚିନ୍ତା ଓ ନିଜର ଦୁର୍ବଳତାକୁ ଲୁଚେଇବା ନିମନ୍ତେ ମାଦକ ଦ୍ରବ୍ୟକୁ କ'ଣ କରନ୍ତି? ସେବନ କରନ୍ତି। ଥରେ ଅଭ୍ୟସ୍ତ ହୋଇଯିବା ପରେ ଏହାକୁ ଛାଡ଼ିବା କ'ଣ ନା କଠିନ ହୋଇଥାଏ। ଫୋର୍ରେ କ'ଣ ରହିଛି? ପରୀକ୍ଷା କରିବାର ଇଚ୍ଛା, ମାନେ ଟ୍ରାଏ କରିବାର ତାଙ୍କର ଟିକେ ଇଚ୍ଛା ମଧ୍ୟ ଥାଏ। କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶାଦ୍ରବ୍ୟ ସେବନ କଲେ କିପରି ଅନୁଭୂତ ହେଉଛି ତାହାକୁ ଜାଣିବାକୁ ତାଙ୍କର ଇଚ୍ଛା ଥାଏ। କ୍ରମଶଃ ସେମାନେ ଏହାର ମାତ୍ରା ମଧ୍ୟ କ'ଣ ନା ବଢ଼େଇବାକୁ ଲାଗନ୍ତି। ଶେଷରେ ସେମାନେ କ'ଣ ନା ନିଶାସକ୍ତ ହୋଇପଡ଼ନ୍ତି। ମାନେ ପରୀକ୍ଷା କରୁ କରୁ ସେଥିରେ କ'ଣ ନା ନିଶାସକ୍ତ ସେମାନେ ହେବାକୁ ଲାଗନ୍ତି। ବର୍ତ୍ତମାନ ମାଦକ ଦ୍ରବ୍ୟର ସେବନ କ'ଣ ନା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଜିକାଲି କେତେକ ଲୋକ ଫ୍ୟାସନ୍ ଭାବରେ ମାଦକ ଦ୍ରବ୍ୟ କ'ଣ ନା ବ୍ୟବହାର କରୁଛନ୍ତି। ତାପରେ ବୃତ୍ତି ଏବଂ ଅସୁସ୍ଥତା। କେତେକ ବ୍ୟକ୍ତି ନିଜର କାର୍ଯ୍ୟ ସମ୍ପାଦନ ସମୟରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ଯଥା ଖଣିର ଶ୍ରମିକ, ରିକ୍ସା, ଟ୍ରଲି ବୋହୁଥିବା ବ୍ୟକ୍ତି। ତେଣୁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇଁ ସେମାନେ ମାଦକ ଦ୍ରବ୍ୟକୁ କ'ଣ ନା ସେବନ କରନ୍ତି। ଅନେକ ଉଚ୍ଚପଦ ଅଫିସର ମଧ୍ୟ କାର୍ଯ୍ୟକ୍ଷେତ୍ରରେ ମାନସିକ କ୍ଳାନ୍ତି ଅନୁଭବ କରନ୍ତି ଏବଂ ସେମାନେ ମଧ୍ୟ ମାନସିକ କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ କ'ଣ ନା ସେମାନେ ନିଶା ମଧ୍ୟ ସେବନ କରନ୍ତି। ତାପରେ କ'ଣ ଦେଇଛି? କୁସଙ୍ଗୀମାନଙ୍କର ପ୍ରଭାବ। ଜଣେ ବ୍ୟକ୍ତିର ଯଦି ନିଶାସକ୍ତ ସାଙ୍ଗ ଥାଏ, ତାହେଲେ ସଙ୍ଗ ଦୋଷରେ ସେ ମାଦକ ଦ୍ରବ୍ୟ ମଧ୍ୟ ସେବନ କରିଥାଏ। ମାନେ ତୁମ ସାଙ୍ଗସାଥି ଯଦି ନିଶାଳିଆ ଥିବ, ତାହେଲେ ତୁମେ ବି ଅଟୋମେଟିକ୍ ସେଇଭଳି ହେଇଯିବ। ଧୀରେ ଧୀରେ ଏହି ବ୍ୟକ୍ତି ନିଶା ସେବନରେ ମଧ୍ୟ କ'ଣ ନା ନିଜକୁ ଅଭ୍ୟସ୍ତ ହୋଇଥାଏ। ଆଉ କେହି କେହି ମଜା କରିବା ପାଇଁ ନିଶା ସେବନ କରନ୍ତି ଏବଂ ତାହା ଅଭ୍ୟାସରେ ମଧ୍ୟ ପଡ଼ିଯାଆନ୍ତି। ମାନେ କେହି କେହି ମଜା କରିବା ଉଦ୍ଦେଶ୍ୟରେ ନିଶା ସେବନ କରନ୍ତି ଏବଂ ଧୀରେ ଧୀରେ ତା ଅଭ୍ୟାସରେ ମଧ୍ୟ ପଡ଼ିଯାଆନ୍ତି।
ସାମାଜିକ କାରଣ କ'ଣ ରହିଛି ସେ ବିଷୟରେ ଦେଖିବା। ନା, ନିଶାସକ୍ତର କେତେକ ସାମାଜିକ ଏବଂ ସାଂସ୍କୃତିକ କାରଣ ମଧ୍ୟ ରହିଛି। ଯେଉଁ ସମାଜରେ ନିଶା ସେବନ ଗ୍ରହଣୀୟ, ଯେଉଁଠାରେ ନିଶାଦ୍ରବ୍ୟ ସେବନର ଅଧିକ ସମ୍ଭାବନା ରହିଥାଏ, ସେହିପରି ସାଂସ୍କୃତିକ ସ୍ୱୀକୃତି ଥିଲେ ମାଦକ ଦ୍ରବ୍ୟ ସେବନ ହାର କ'ଣ ନା ବୃଦ୍ଧି ପାଇଥାଏ। ମାନେ ସମାଜ ଯେଉଁଠି କହୁଛି ତୁମେ ନିଶା ଖାଅ ବୋଲି, ଯେଉଁଠି ସ୍ୱୀକୃତି ଅଛି, ସେଠି କ'ଣ ନା ନିଶା ଦ୍ରବ୍ୟର ପରିମାଣ ବଢ଼ିଥାଏ। ତାପରେ କ'ଣ ଦେଇଛି? ବେକାରୀ ଆଶଙ୍କା। ବେକାରୀର ଆଶଙ୍କା ଏବଂ ଭବିଷ୍ୟତର ଯେଉଁ ଜୀବନର ଅନିଶ୍ଚିତତା ନିଶା ସେବନ କାରଣ ଅଟେ। ମାନେ ବ୍ୟକ୍ତି ଟେନସନରେ ଆସି କ'ଣ ନା ନିଶା ସେବନ ମଧ୍ୟ କରିଥାଏ। ତାପରେ କ'ଣ ଦେଇଛି? ସଚେତନତା ଅଭାବ। ଲୋକମାନଙ୍କ ଯେଉଁ ସଚେତନତା ଅଭାବ ରହୁଛି, ସେଥିପାଇଁ ମଧ୍ୟ କ'ଣ ନା ଲୋକ ନିଶା ମଧ୍ୟ ଗ୍ରହଣ କରିଥାଏ। ନିଶା ସେବନ ଦ୍ୱାରା ବା ନିଶାମୁକ୍ତ ହେବା ଦ୍ୱାରା ନିଜର ତଥା ପରିବାରର କି ପ୍ରକାର କ୍ଷତି ହୁଏ, ବ୍ୟକ୍ତିମାନେ କ'ଣ ନା ଜାଣିପାରନ୍ତି ନାହିଁ। ଫଳରେ ସେମାନେ ମାଦକ ଦ୍ରବ୍ୟକୁ କ'ଣ ନା ଆହୁରି ସେବନ କରନ୍ତି। ଏହାଛଡ଼ା ଆମ ସମାଜରେ ବ୍ୟବସାୟୀମାନେ ଲାଭ ଆଶାରେ ମାଦକ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି। ଯେଉଁ ବ୍ୟବସାୟୀମାନେ ଅଛନ୍ତି, ମାଦକ ଦ୍ରବ୍ୟରେ ଅଧିକ ପ୍ରଫିଟ୍, ଅଧିକ ମାର୍ଜିନ୍, ତେଣୁ ସେମାନେ କ'ଣ ନା ଏହାକୁ ଉତ୍ସାହିତ କରୁଛନ୍ତି ଓ ଏହାର ପ୍ରସାର ମଧ୍ୟ ସେମାନେ ଘଟାଉଛନ୍ତି। ଏହା ହେଉଛି ନିଶାଦ୍ରବ୍ୟର ପ୍ରସାରର ଗୁରୁତ୍ୱପୂର୍ଣ୍ଣ କାରଣ। ଯେଉଁ ନିଶା ପ୍ରସାରର ଯେଉଁ ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ ଏଠି ଆମେ ପଢ଼ିଲେ। ତା ସହିତ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ସରିଲା। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଇଛି ନା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମୁଖ୍ୟ ଭୂମିକା ଏବଂ କାର୍ଯ୍ୟ ବର୍ଣ୍ଣନା କର। ଯେଉଁ NRX ଯେଉଁ ରହୁଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ତାଙ୍କର ଭୂମିକା କ'ଣ ରହୁଛି ଏବଂ ତାର କାର୍ଯ୍ୟ କ'ଣ ରହୁଛି, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। କ'ଣ ଲେଖିବ ଉତ୍ତର ନା, NDPS ଆଇନର ଚତୁର୍ଥ ଧାରା ଅନୁଯାୟୀ ଭାରତୀୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ 1986 ମସିହାରେ ମାର୍ଚ୍ଚ ମାସରେ କ'ଣ ନା ପ୍ରତିଷ୍ଠିତ ହୋଇଥିଲା। ଭାରତ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ NDPS ଆଇନକୁ କାର୍ଯ୍ୟକାରୀ କରିବା ସମ୍ପୂର୍ଣ୍ଣ କ୍ଷମତା ଏବଂ ଏହି ସଂସ୍ଥାକୁ ପ୍ରଦାନ କରାଯାଇଥିଲା। ଏବଂ ଏହି ବ୍ୟୁରୋର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ଥିଲା ଆମେ ଦେଖିବା। ଫାଷ୍ଟ ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର ନା, କେନ୍ଦ୍ର ଓ ସରକାରଙ୍କର ଅଧୀନରେ ମୂଳ ଆଇନ, କଷ୍ଟମ ଆଇନ 1962, ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ 1940 କିମ୍ବା କାର୍ଯ୍ୟକ୍ଷମ ଅନ୍ୟ କୌଣସି ଆଇନ ଅନୁସାରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ତାଙ୍କର ପ୍ରଥମ ଥିଲା ଲକ୍ଷ୍ୟ। ସେକେଣ୍ଡ କ'ଣ ଥିଲା ନା, ନିଶାଦ୍ରବ୍ୟର ଚୋରାଚାଲାଣ ରୋକିବା ନିମନ୍ତେ ଅନ୍ୟ ରାଷ୍ଟ୍ର ତଥା ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକ ସହାୟତା ପ୍ରଦାନ କରିବା। ତାପରେ ଥାର୍ଡ଼ କ'ଣ ଥିଲା ନା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ସମାଜ କଲ୍ୟାଣ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ମନ୍ତ୍ରାଳୟ ଏବଂ ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା। 1989 ମସିହା ମେ ମାସରେ ଆଇନ ସଂଶୋଧନ ଆଇନ କରାଯାଇ ଔଷଧ ନିମନ୍ତେ ବ୍ୟବହୃତ କେତେକ ରାସାୟନିକ ପଦାର୍ଥକୁ ଏହି ଆଇନ ଅନ୍ତର୍ଭୁକ୍ତ କରାଯାଇଥିଲା। ମାନେ 1989 ମସିହାରେ କେତେକ ଆଇନ ସଂଶୋଧନ କରାଗଲା ଏବଂ ଔଷଧ ପ୍ରସ୍ତୁତ ନିମନ୍ତେ କେତେକ ରାସାୟନିକ ପଦାର୍ଥକୁ ଏହି ଆଇନର ଅନ୍ତର୍ଭୁକ୍ତ ମଧ୍ୟ କରାଗଲା। NDPS ଆଇନକୁ କାର୍ଯ୍ୟ କରିବା ନିମନ୍ତେ ଏହି ସଂସ୍କାରର 10 ଗୋଟି ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟାଳୟ ଗୁଡ଼ିକର ନିଜର ପରିଧି ମଧ୍ୟରେ ସମ୍ପୃକ୍ତ ଆଇନ ଉତ୍ତମ କାର୍ଯ୍ୟକାରିତା ନିମନ୍ତେ କ'ଣ ନା ଉତ୍ତରଦାୟୀ ରହିଲେ। NDPS ଆଇନର ଲକ୍ଷ୍ୟ କ'ଣ ଥିଲା, ଏ କିପରି କାର୍ଯ୍ୟକାରୀ କରାଗଲା, କ'ଣ ସେ ସମାଜରେ କଲା, ସେ ବିଷୟରେ ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ବୁଝିଲେ। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ଭାରତର ଯେଉଁ ମଦ୍ୟପାନର ବୃଦ୍ଧି ସମ୍ପର୍କରେ ଆଲୋଚନା କର। ଯେଉଁ ଭାରତରେ ଯେଉଁ ମଦୁଆମାନଙ୍କ ସଂଖ୍ୟା ଯେଉଁ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ତା'ର ବୃଦ୍ଧି ବିଷୟରେ ତୁମେ ଆଲୋଚନା କର। କ'ଣ ଏହାର ଆଲୋଚନା କରିବା ଆମେ? ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବା ନା, ଭାରତରେ ମଦ୍ୟପାନ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ ମାତ୍ରାଧିକ ମଦ୍ୟପାନ ସ୍ତର ମଧ୍ୟ ରହିଥିବାରେ ରାୟ ଖାଁ ପ୍ରସାଦର ରିପୋର୍ଟରେ ଦର୍ଶାଇଛନ୍ତି। ମାନେ ତ ରାୟ ଖାଁ ପ୍ରସାଦ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଅଧିକରୁ ଅଧିକ ମଦ୍ୟପାନ ସ୍ତର ମଧ୍ୟରେ ରହିଛନ୍ତି। କେତେକ ସମାଜ ବିଜ୍ଞାନୀ ମଧ୍ୟ ମତ ଦିଅନ୍ତି, ଭାରତ ସଂସ୍କୃତିରେ ମଦ୍ୟପାନକୁ କ'ଣ ନା ନିଷେଧ କରାଯାଇଛି, କିନ୍ତୁ ମଦ୍ୟପାନ ମାତ୍ର ସଂଖ୍ୟାରେ ବୃଦ୍ଧି ଭାରତୀୟ ସଂସ୍କୃତିକୁ କ'ଣ କରୁଛି ନା ନଷ୍ଟ ଆମର କରୁଛି। ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଭାରତୀୟ ସହରମାନଙ୍କରେ ମଦ୍ୟପାନ ନିମନ୍ତେ ନାଇଟ୍ କ୍ଲବ୍, ବାର୍ମାନଙ୍କର ସବୁ କ'ଣ ନା ବ୍ୟବସ୍ଥା କରାଯାଇଛି ଏବଂ ଏହି ମଦ୍ୟପାନ ଭିତ୍ତିକ ଅନୁଷ୍ଠାନ ଗୁଡ଼ିକର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଇ ଯେଉଁ ବାର୍ ଏବଂ ନାଇଟ୍ କ୍ଲବ୍ ମାନଙ୍କ ସଂଖ୍ୟା କ'ଣ ନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଏଭଳି ପରିସ୍ଥିତି ସମାଜରେ ଦାରିଦ୍ର୍ୟତାକୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କ ଉପରେ ଏହାର କୁପ୍ରଭାବ ବିସ୍ତାର କରିବାରେ ଲାଗିଛି। ଏହିଭଳି ଯେଉଁ ପରିସ୍ଥିତି ସମାଜରେ ବିଭିନ୍ନ ଦାରିଦ୍ର୍ୟତାକୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କ ଉପରେ କ'ଣ ନା କୁପ୍ରଭାବ ନିଜର ବିସ୍ତାର କରିବାରେ ଲାଗିଛି। ଏହି ପରିସ୍ଥିତି ମନୁଷ୍ୟ ମହଲରେ କ'ଣ ନା ଉଦ୍ବେଗ ମଧ୍ୟ ସୃଷ୍ଟି କରୁଛି, ଯାହା ନିମନ୍ତେ ସେମାନେ ଏହାକୁ ରୋକିବା ପାଇଁ ଜନସ୍ୱାସ୍ଥ୍ୟ ଭିତ୍ତିକ ନିୟମ ପ୍ରଣୟନ କରିବା ପାଇଁ କ'ଣ ନା ସ୍ଥିର କରିଛନ୍ତି। ଯେଉଁ ଏହାକୁ ରୋକିବା ପାଇଁ ସେମାନେ କ'ଣ ନା ଜନସ୍ୱାସ୍ଥ୍ୟ ଭିତ୍ତିକ ନିୟମ ପ୍ରଣୟନ କରିବା ପାଇଁ ସେ କ'ଣ ନା ସ୍ଥିର କରିଛନ୍ତି। ଏହା ସତ୍ୟ ଯେ ମଦ୍ୟପାନ ମାତ୍ରା ବୃଦ୍ଧି ହେବା ଫଳରେ ଏହାର ପ୍ରସ୍ତୁତି ଏବଂ ବିକ୍ରୟ ମଧ୍ୟ ବୃଦ୍ଧି ପାଇଛି। ଗତ 3 ବର୍ଷ ମଧ୍ୟରେ ଦେଖାଯାଇଛି ଯେ ମଦ୍ୟର ବୃଦ୍ଧି ହାର 8% ରହିଛି। ସରକାରଙ୍କ ତଥ୍ୟ ଅନୁଯାୟୀ ପ୍ରାୟ 21% ପୁରୁଷ ଏବଂ 2 ଭାଗ ମହିଳା ମଦ୍ୟପାନ କରନ୍ତି। ମାନେ କ'ଣ ନା 21 ଭାଗ ପୁରୁଷରେ 2 ଭାଗ ମହିଳା କ'ଣ ନା ମଦ୍ୟପାନ କରନ୍ତି। କିନ୍ତୁ ଏହି ମଦ୍ୟପାନୀ ଯେଉଁ କାରୀଙ୍କ ସମଗ୍ର ସଂଖ୍ୟା 1/5 ଅଂଶ ବା 14 ନିୟୁତ ମଦ୍ୟପାନକାରୀଙ୍କ ନିମନ୍ତେ ସହାୟତାର କ'ଣ ନା ଆବଶ୍ୟକତା ରହିଛି। ବିଶେଷଜ୍ଞମାନେ ମତ ପ୍ରଦାନ କରନ୍ତି ଯେ ଭାରତରେ ମଦ୍ୟପାନର ଯେଉଁ କିସମ ଏବଂ ପ୍ରକାରରେ ସର୍ବାଧିକ ପରିବର୍ତ୍ତନ ଘଟିଛି। ଏମାନଙ୍କ ମଧ୍ୟରେ ଯୁବକ ଅବସ୍ଥାରୁ ମଦ୍ୟପାନ ଆରମ୍ଭ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ମୁଖ୍ୟ। ମାନେ କ'ଣ ନା ଯୁବପିଢ଼ି ସବୁଠାରୁ ଅଧିକ ମଦ ପିଉଛନ୍ତି। 21 ବର୍ଷରୁ କମ୍ ମଦ୍ୟ ଯେଉଁ ପାନକାରୀ ଯୁବକମାନଙ୍କ ସଂଖ୍ୟା 15 ବର୍ଷ ମଧ୍ୟରେ 2%ରୁ ବୃଦ୍ଧି ପାଇ କେତେ ନା 14ରେ ପହଞ୍ଚିଛି। ଏବଂ ADIC ମାନଙ୍କ ଏବଂ ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ଦ୍ୱାରା ଯେଉଁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଗତ 2 ଦଶନ୍ଧି ମଧ୍ୟରେ ମଦ୍ୟପାନକାରୀମାନଙ୍କର ସର୍ବନିମ୍ନ ବୟସ 19ରୁ 13 ବୟସକୁ କ'ଣ ନା ହ୍ରାସ ପାଇଛି। ମାନେ ଆଗରୁ 19 ବର୍ଷ ଛୁଆ ମଦ ପିଉଥିଲେ, ଏବେ 13 ବର୍ଷରୁ ପିଲାମାନେ କ'ଣ ନା ମଦ ପିଇବା ଷ୍ଟାର୍ଟ କଲେଣି। ଏହି ସଂସ୍ଥାର କହିବା ଅନୁଯାୟୀ ଆନ୍ତର୍ଜାତୀୟ ସ୍ତର ମଦ୍ୟପାନ ଭିତ୍ତିକ ମନୋବୃତ୍ତି ଭାରତୀୟ ଯୁବକମାନଙ୍କୁ ମଦ୍ୟପାନ ନିମନ୍ତେ ଅଧିକ ଭାବରେ ପ୍ରବର୍ତ୍ତାଉଛି ଏବଂ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ମହିଳା ଏବଂ ଯୁବକମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ନିମନ୍ତେ ଆକର୍ଷଣୀୟ ସ୍ୱାଦଭିତ୍ତିକ ମଦ୍ୟ ମଧ୍ୟ ସେମାନେ କ'ଣ ନା ପ୍ରସ୍ତୁତ କରୁଛନ୍ତି। ଏଥିସହିତ ମଦ୍ୟ ପ୍ରସ୍ତୁତକାରୀ ବହୁରାଷ୍ଟ୍ର କମ୍ପାନୀମାନେ ମଧ୍ୟ ଭାରତକୁ ସେମାନଙ୍କ ମୁଖ୍ୟ ବଜାର ଭାବରେ କ'ଣ ନା ପ୍ରତିଷ୍ଠା କରିବାକୁ ଲାଗିଛନ୍ତି। ମାତ୍ରାଧିକ ମଦ୍ୟପାନ କରିବା ଫଳରେ ଶରୀରର ଅଭୂତପୂର୍ବ କ୍ଷତି କରିବା ସହିତ ମୃତ୍ୟୁର ବାହକ ମଧ୍ୟ ସେ କ'ଣ ନା ସାଜିଥାଏ। ଭାରତରେ ଜାତୀୟ ସ୍ତରରେ ଏକ ମଦ୍ୟଭିତ୍ତିକ ନୀତି ନିମନ୍ତେ ଆବଶ୍ୟକ ସ୍ୱାସ୍ଥ୍ୟଭିତ୍ତିକ ମଦ୍ୟପାନ ଜନିତ ସାମାଜିକ ତଥା ଅର୍ଥନୈତିକ ପ୍ରଭାବ ଭିତ୍ତିକ ଗବେଷଣାର ଅଭାବ। ପୁନଶ୍ଚ ଜଣାଯାଇଛି ଯେ ମାତ୍ରାଧିକ ମଦ୍ୟପାନଙ୍କ ମଧ୍ୟରୁ 1/5 ଡାକ୍ତରଖାନାରେ ପ୍ରବେଶ କରୁଥିବା ସ୍ଥଳେ 18% ଲୋକ ମାନସିକ ସନ୍ତୁଳନ ହରାଇଥାନ୍ତି। ମାନେ କ'ଣ? ଏକ ପଞ୍ଚମାଂଶ ଡାକ୍ତରଖାନାରେ ପ୍ରବେଶ କରନ୍ତି ଯେଉଁମାନେ ମଦ ପିଅନ୍ତି ଏବଂ 18% ଲୋକ କ'ଣ କରନ୍ତି ନା ନିଜର ମାନସିକ ସନ୍ତୁଳନ ହରାଇ ବସନ୍ତି ଏବଂ 20% ମସ୍ତିଷ୍କ ଜନିତ ରୋଗର ଶିକାର ହୋଇଥାନ୍ତି ଏବଂ ନିଶାମୁକ୍ତ ଅବସ୍ଥାରେ ଭୟଙ୍କର ଦୁର୍ଘଟଣାର ମଧ୍ୟ କ'ଣ ନା ସେମାନେ ଶିକାର ମଧ୍ୟ ହୋଇଥାନ୍ତି। ଦାରିଦ୍ର୍ୟ ଓ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ମଦ୍ୟପାନ ନିମନ୍ତେ ନିଜ ରୋଜଗାରର ସମସ୍ତ ଅର୍ଥକୁ ବ୍ୟୟ କରିବା ସଙ୍ଗେ ସଙ୍ଗେ ଧାର କରଜ ମଧ୍ୟ କରନ୍ତି। ମାନେ ଯେଉଁମାନେ ମୂଲିଆ ଶ୍ରେଣୀର କାମ କରୁଛନ୍ତି, ସମସ୍ତ ନିଜର ଯେଉଁ ଯାହା ସେ ଇନକମ୍ କରିଥାନ୍ତି, ସମସ୍ତଙ୍କୁ ମଦ୍ୟ ପିଇବାକୁ ଖର୍ଚ୍ଚ କରିଦିଅନ୍ତି ସମସ୍ତ ପଇସାକୁ, ତା ସହିତ ଧାର କରଜ ମଧ୍ୟ କରନ୍ତି। ଏକ ସର୍ଭେରୁ ଜଣାଯାଇଛି ଯେ ବାଙ୍ଗାଲୋର, କର୍ଣ୍ଣାଟକ ଆଦି ସହରାଞ୍ଚଳର ଲୋକ ପ୍ରାୟ 28,500 ମଦ୍ୟମାନଙ୍କ ମଦ୍ୟପାନ ଖର୍ଚ୍ଚ ସେମାନଙ୍କ ହାରାହାରି ମାସିକ ଆୟଠାରୁ ଅଧିକ ହୋଇଥାଏ। ମାନେ କ'ଣ ନା ଗୋଟେ ମାନେ କ'ଣ ସର୍ଭେରୁ ଜଣାଯାଇଛି କ'ଣ ନା ବାଙ୍ଗାଲୋର, କର୍ଣ୍ଣାଟକ ଆଦି ସହରାଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର 28,500 ଯେଉଁମାନେ ମଦ ପିଉଛନ୍ତି, ତାଙ୍କ ମାସିକ ଆୟଠାରୁ ସେମାନେ ଅଧିକ ମଦ ପିଉଛନ୍ତି। ଏବଂ ଭାରତୀୟ ସମ୍ବିଧାନରେ ମଦ୍ୟଭିତ୍ତିକ ନିୟମ ପ୍ରସ୍ତୁତ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ମଦ୍ୟରୁ ଅଧିକ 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 ରାଜସ୍ୱ ଆସୁଥିବାରୁ ରାଜ୍ୟଗୁଡ଼ିକ ଏଥି ନିମନ୍ତେ ପ୍ରାୟତଃ ନଜର ଦେଇଥାନ୍ତି। ମାନେ କ'ଣ ନା ମଦରୁ ସବୁଠାରୁ ଅଧିକ ରାଜସ୍ୱ ଆସୁଥିବାରୁ ମାନେ ରାଜ୍ୟମାନେ କ'ଣ ନା ଏହା ପ୍ରତି ଅଧିକ ନଜର ଦେଇଥାନ୍ତି। ଏଥିସହିତ ମଧ୍ୟ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମାଲିକମାନେ ବିଭିନ୍ନ ବାଟରେ ସରକାରୀ ଉପରେ କ'ଣ ନା ଚାପ ମଧ୍ୟ ପକାଇଥାନ୍ତି।
ଅନେକ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ବେରୋଜଗାରୀ ଯୁବକ ଏବଂ ଯୁବତୀମାନଙ୍କୁ ମଦ୍ୟର ପ୍ରଚ୍ଛନ୍ନ ପ୍ରଚାରରେ ମଧ୍ୟ କ'ଣ ନା ନିୟୋଜନ ମଧ୍ୟ କରିଥାନ୍ତି, କାରଣ ଏହାକୁ ସରକାରଙ୍କ ତରଫରୁ ଗଣମାଧ୍ୟମରେ କ'ଣ କରାଯାଇଛି? ନିଷେଧ କରାଯାଇଛି। ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ପାନୀୟ ଜଳ ଏବଂ ଫଳରସ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଯେଉଁମାନେ ମଦ ତିଆରି କରୁଛନ୍ତି, ସେମାନେ ପାନୀୟ ଜଳ ଏବଂ ଫଳରସ ମଧ୍ୟ କ'ଣ ସେମାନେ ପ୍ରସ୍ତୁତ ମଧ୍ୟ କରନ୍ତି। ଏଥିସହିତ ଚଳଚ୍ଚିତ୍ରରେ ଆମ ଯେଉଁ ଚଳଚ୍ଚିତ୍ର ଯେଉଁ ଅଭିନେତ୍ରୀ ଏବଂ ଅଭିନେତ୍ରୀମାନଙ୍କ ବିଜ୍ଞାପନରେ ଆକୃଷ୍ଟ ହୋଇ ଦେଶ ଯୁବପିଢ଼ିମାନେ ମଧ୍ୟ କ'ଣ ନା ମଦ୍ୟ ପ୍ରତି ଉତ୍ସାହିତ ହୁଅନ୍ତି। ମାନେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ହିରୋ ହିରୋଇନମାନଙ୍କୁ ନେଇ ମଧ୍ୟ କ'ଣ ନା ସେ ମଦ୍ୟ ଯେଉଁ ମଦକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଯାହାଫଳରେ କ'ଣ ନା ଆମର ଯୁବପିଢ଼ି ମଧ୍ୟ କ'ଣ ନା ତାହାକୁ ଦେଖି ଆହୁରି ଉତ୍ସାହିତ ମଧ୍ୟ ହୋଇଥାନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଭାରତୀୟ ମହିଳାମାନଙ୍କ ମଧ୍ୟରେ ମଦ୍ୟପାନର ମାତ୍ରା କ'ଣ ନା ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି ଯେ କର୍ଣ୍ଣାଟକର ଦକ୍ଷିଣ ଭାଗରେ ଯୁବତୀମାନେ ଯୁବକମାନଙ୍କ ସହିତ ସମାନ ପରିମାଣରେ ମଦ୍ୟପାନ କରୁଛନ୍ତି। ମାନେ କ'ଣ, ଗୋଟେ କର୍ଣ୍ଣାଟକର ଦକ୍ଷିଣ ଭାଗରେ କ'ଣ ହୋଇଛି ଆମର ନା ଯୁବତୀମାନେ ଏବଂ ଯୁବକମାନେ ଦୁଇ ଜଣ କ'ଣ ନା ସମାନ ଭାବରେ ଦୁଇ ଜଣ ମଦ ପିଇବାକୁ ଲାଗିଛନ୍ତି। ଭାରତରେ କ୍ରମବର୍ଦ୍ଧମାନ ମଦ୍ୟପାନ ମାତ୍ରା ସ୍ୱାସ୍ଥ୍ୟଭିତ୍ତିକ ଶରୀରର ଆଶଙ୍କା ସୃଷ୍ଟି କରିଛି। ଭାରତରେ ସମସ୍ତ ମଦ୍ୟପାନକାରୀଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ତୀବ୍ର ଏବଂ ମାତ୍ରାଧିକ ମଦ୍ୟପାନର ଶିକାର ହୋଇଛନ୍ତି। ମାନେ ଭାରତରେ ଯେତେ ଲୋକ ମଦ୍ୟ ପିଉଛନ୍ତି, ତା ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ତୀବ୍ର ଏବଂ ଦରକାରଠାରୁ ଅଧିକ, ମାନେ ମାତ୍ରାଧିକ ମଦ୍ୟପାନର କ'ଣ ଶିକାର ହୋଇଛନ୍ତି। ଯାହାଫଳରେ କ'ଣ ହୋଇଛି ନା ସେମାନଙ୍କ ଶରୀରରେ ଟକ୍ସିନ୍ର ମାତ୍ରା କ'ଣ ନା ବୃଦ୍ଧି ପାଇଛି। ଏବଂ ଭାରତର ପ୍ରସ୍ତୁତ ମଦ୍ୟପାନଙ୍କର ଶତକଡ଼ା 95 ଭାଗ ଉତ୍ପାଦନ ହେଉଛି କ'ଣ ନା ସ୍ପିରିଟ୍ରୁ ଉତ୍ପାଦନ ହେଉଛି। ମାନେ ଭାରତର ଯେଉଁ ପ୍ରସ୍ତୁତ ମଦ୍ୟ ଯେଉଁ ହେଉଛି, ସେମାନେ ଶତକଡ଼ା କେତେ ନା 95 ଭାଗ କେଉଁଥିରୁ ଉତ୍ପାଦନ ହେଉଛି? ଆମର ସ୍ପିରିଟ୍ରୁ ଉତ୍ପାଦନ ହେଉଛି। ଭାରତରେ ମଦ୍ୟପାନକୁ ପ୍ରତିରୋଧ କରିବା ନିମନ୍ତେ ଉତ୍ପାଦନ ଆଇନ ପ୍ରଣୟନ କରିବା ସମ୍ଭବପର ହୋଇପାରେ ନାହିଁ। ମାନେ କ'ଣ ନା ଭାରତର ମଦ୍ୟପାନକୁ ପ୍ରତିରୋଧ କରିବା ପାଇଁ ଯେଉଁ ଆମର ଆଇନ ପ୍ରଣୟନ କ'ଣ ନା ସମ୍ଭବ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଏହାର କାରଣ ହେଉଛି କ'ଣ ଯେ ଅନିୟମିତ ବା ଚୋରା ଭାବରେ ସ୍ଥାନୀୟ ମଦ୍ୟ ପ୍ରସ୍ତୁତ ତଥା ମଦ୍ୟର କ'ଣ ନା ଚୋରାଚାଲାଣ ସବୁବେଳେ ଚାଲିଛି। ଏବଂ WHOର ମତ ଅନୁଯାୟୀ କେତେକ ସ୍ଥଳରେ ମଜୁରୀ ଆକାରରେ ଟଙ୍କା ବଦଳରେ ମଧ୍ୟ କ'ଣ ନା ମଦ୍ୟପାନ କରାଯାଏ। ମାନେ କ'ଣ ନା ମଜୁରୀ ଆକାରରେ ଟଙ୍କାକୁ ମାନେ ମଦକୁ ମଧ୍ୟ କେତେକ ଜାଗାରେ ଦିଆଯାଇଥାଏ। ତାପରେ ମଦ ବିଷୟରେ ଲୋକମାନଙ୍କ ଧାରଣା କ'ଣ ରହିଛି ଦେଖିବା। ବିୟର ଏକ ମଦ ନୁହେଁ। ଯଦି କେହି ମୁଁ କେବଳ ବିୟର ପିଉଛି, ଏହା କ'ଣ ନା କଟୁ ମଧ୍ୟ ନୁହେଁ। ଏହା ଠିକ୍ ନୁହେଁ, କାରଣ ଅନ୍ୟ ମଦ୍ୟମାନଙ୍କ ତୁଳନାରେ ବିୟର ମଧ୍ୟ ଅଧିକ ପରିମାଣରେ ଆଲକୋହଲ ଭାଗ ରହିଥାଏ। ବାରମ୍ବାର ପିଇବା କ୍ଷତି ମଦ୍ୟପାନ ଜନିତ କ୍ଷତି ସହିତ ସମାନ। ଏକ ଗବେଷଣା ଜଣାଯାଇଛି ଯେ 12 ଆଉନ୍ସ ବିୟର ପିଇବା ଦ୍ୱାରା ଯେତିକି କ୍ଷତି ହୋଇଥାଏ, 5 ଆଉନ୍ସ ମଦ ପିଇବା ଦ୍ୱାରା ସମାନ ପରିମାଣରେ କ୍ଷତି ହୋଇଥାଏ। ମାନେ କ'ଣ ନା 12 ଆଉନ୍ସ ଯଦି ତୁମେ ବିୟର ପିଉଛ ଏବଂ 5 ଆଉନ୍ସର ମଦ ପିଉଛ, ତାହେଲେ ସମାନ ପରିମାଣର ତୁମର କ୍ଷତି ହୋଇଥାଏ। ମୁଁ ମଦ୍ୟପ ନୁହେଁ, କାରଣ ମୁଁ ପ୍ରତିଦିନ ମଦ୍ୟପାନ କରେ ନାହିଁ। ମାନେ କ'ଣ ଲୋକମାନଙ୍କ ଧାରଣା କ'ଣ ରହିଛି? ମୁଁ ମଦ୍ୟ ନୁହେଁ, ମାନେ ମୁଁ ମଦୁଆ ନୁହେଁ, ମୁଁ ପ୍ରତିଦିନ ମଦ ପିଉ ନାହିଁ। ନିଶାସକ୍ତତାର ଜଣଙ୍କର ପିଇବାର ମାତ୍ରା ଏବଂ ସମୟର କୌଣସି ଅର୍ଥ ନଥାଏ, କାରଣ ମଦ୍ୟପାନର ପ୍ରଭାବ କ'ଣ ନା ସବୁବେଳେ ସମାନ ରହିଥାଏ। ତାପରେ ଥାର୍ଡ଼ରେ କ'ଣ ରହିଛି? ଡ୍ରଗ୍ସ ଭଳି ମଦ୍ୟପାନ କରିବା ଏକ ନିଶାସକ୍ତ ନୁହେଁ। ଏହା ସତ୍ୟ ନୁହେଁ, କାରଣ ଡ୍ରଗ୍ସ ଭଳି ମଦ୍ୟପାନ ମଧ୍ୟ ଶରୀରରେ ମସ୍ତିଷ୍କ, ମାନସିକ ଅବସ୍ଥା ତଥା ଲିଭର ଆଦିର ମଧ୍ୟ କ'ଣ ନା କ୍ଷତି ମଧ୍ୟ ପହଞ୍ଚାଇଥାଏ। ତାପରେ ଲାଷ୍ଟ କ'ଣ ଦେଇଛି ନା ମୁଁ ଜଣେ ଧନୀ ବ୍ୟକ୍ତି, ମଦ୍ୟପାନ ହେଉଛି ମୋର ସଉକ। ଲୋକମାନଙ୍କର ଏ ଧାରଣା ମଧ୍ୟ ରହିଛି। ମଦ୍ୟପାନ ଜନିତ କ୍ଷତି ଧନୀ ଓ ଦରିଦ୍ର ମଧ୍ୟରେ ପ୍ରଭେଦ ଦେଖିନଥାଏ। ସଉକରେ ଦାମୀ କମ୍ପାନୀର ମଦ୍ୟପାନ କରିବା ଦ୍ୱାରା ନିଶାସକ୍ତ ଜନିତ ସମସ୍ତ କ୍ଷତି ଘଟିଥାଏ, ଯାହାକି ଦରିଦ୍ର ବ୍ୟକ୍ତିମାନଙ୍କ ଦ୍ୱାରା ପାନ କରାଯାଉଥିବା ନିମ୍ନମାନର ମଦ୍ୟ ସହିତ କ'ଣ ନା ସବୁବେଳେ ସମାନ ହୋଇଥାଏ। ତେବେ ଆଜିର ଏଇ ଶେଷ ପଦ ସହିତ ଆପଣମାନଙ୍କର ସମସ୍ତ ଲଙ୍ଗ କୋଶ୍ଚିନ୍, ଯେଉଁ ଆମର ଏଥିକ୍ସ ଭ୍ୟାଲୁଜର ଥାର୍ଡ଼ ସେମିଷ୍ଟାରର 5 ମାର୍କିଆ ସମସ୍ତ ଲଙ୍ଗ କୋଶ୍ଚିନ୍ ମୁଁ ଆଜିର ଏଇ ଏକ ବଡ଼ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ମୁଁ ମୋ ହିସାବରେ ମଧ୍ୟ ଚେଷ୍ଟା କରିଛି ଆପଣମାନଙ୍କୁ ବୁଝେଇବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ତା ସହିତ ଏ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।